ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ନିକଟରୁ ଆପଣମାନେ ଥିଲେ ରଥ ଖୋଳାରେ। ରଥର ସମସ୍ତ କାର୍ଯ୍ୟ କିଭଳି ଭାବରେ ଦ୍ରୁତଗତିରେ ଚାଲିଛି, ସେବକମାନେ, ସମ୍ପୃକ୍ତ ସେବକମାନେ ରଥ ନିର୍ମାଣ କରୁଛନ୍ତି। ସେ ରଥ ଖୋଳା ଭିତରେ ଯେତେବେଳେ ପଶିଥିଲେ, ପୁଣି ଆମେ ପୁନର୍ବାର ସିଂହଦ୍ୱାର ସମ୍ମୁଖକୁ ଚାଲି ଆସିବା। ଭକ୍ତମାନେ ଅଛନ୍ତି ଉପସ୍ଥିତ ହୋଇ ପ୍ରତିଦିନର ଅନୁଭୂତିକି ପ୍ରକାଶ କରିବା ପାଇଁ। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ଟିକାୟତ ପ୍ରଧାନ, ଟିକାୟତ ପ୍ରଧାନ। ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆପଣ ଆସିଛନ୍ତି। ଆପଣ ଯେତେବେଳେ ଭୁବନେଶ୍ୱର ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିବାର ଉଦ୍ଦେଶ୍ୟ, ଆଜି ପାଗ ଠିକ୍ ଅଛି, ଖରା ନାହିଁ, ସେତୁଳିଆ ସେତୁଳିଆ ଥଣ୍ଡା ପାଗ, ଏ ସୁଯୋଗ ଦେଖି ଆପଣ ପ୍ରଭୁଙ୍କୁ ଦର୍ଶନ କରିକି ଫେରୁଛନ୍ତି।
ପ୍ରଭୁକୁ ଦର୍ଶନ କରି ଆମେ ବର୍ତ୍ତମାନ ଫେରୁଛୁ। କିନ୍ତୁ ଆଜି ମୁଁ ଗୋଟେ ମୋର ଅନୁଭୂତି କହୁଛି। ଆଜି ଏତେ ଭିଡ଼ ହେଇଛି ମନ୍ଦିର ଭିତରେ, ଯେଉଁଟାକି ମୋର ଅଣ୍ଟା ଅପରେସନ୍ ହେଇଛି, ମୁଁ ଯିବାର ମୋର ସାମର୍ଥ୍ୟ ନାହିଁ। କିନ୍ତୁ ମୋତେ ଜଣେ ମାନେ ସହୃଦୟ ବ୍ୟକ୍ତି ମୋତେ ସେ ମନ୍ଦିର ଭିତରୁ ମୋତେ ସେ ନେଇ ସେ ଭିତରେ ଦର୍ଶନ କରି, ମୁଁ ଏବଂ ମୋ ସ୍ତ୍ରୀ, ମୋ ପୁଅ ତିନି ଜଣ ଯାକ ଆମକୁ ନେଇକି ଠାକୁରଙ୍କୁ ଆଜି ମହାପ୍ରଭୁଙ୍କୁ ଏମିତି ଦର୍ଶନ ସେ କରିଲେ, ମୁଁ ଆଉ ଏମିତି ଜୀବନରେ କେବେ ଦର୍ଶନ କରିନି। ପୁରା ପାଖକୁ ନେଇ ଆମକୁ ସେ ଦର୍ଶନ କରିକି ଛାଡ଼ିଲେ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ଚିର ଋଣୀ ଏବଂ କୃତଜ୍ଞ।
ଆପଣ ଯେଉଁ ପ୍ରଥମରୁ କହିଲେ ଯେ ଆପଣ ଅସମର୍ଥ ସାମର୍ଥ୍ୟ ନୁହନ୍ତି, ଅଣ୍ଟାର ଅପରେସନ କ'ଣ, ଅଣ୍ଟା ଅପରେସନ କ'ଣ?
ମୋର ସ୍ପାଇନାଲ ଅପରେସନ୍ ହେଇଛି, ଦିଲ୍ଲୀରେ ଅପରେସନ୍ ହେଇଛି, ବହୁତ ମେଜର ଅପରେସନ୍, ଯେଉଁଟାକି ମୁଁ ଭିଡ଼ରେ ଯାଇପାରେନି, ସିଡ଼ି ଉଠିପାରେନି କି କୌଣସି ଇଏରେ ଯାଇପାରେନି। କାହିଁକିନା ସେଇ ଯେଉଁ ଅସମର୍ଥ ଭିତରେ ମୋତେ ଯେଉଁ ସାମର୍ଥ୍ୟ ଆଜି ମିଳିଛି, କେବଳ ଜଗନ୍ନାଥଙ୍କ କୃପାରୁ ହିଁ ମିଳିଛି, ଆଉ କିଛି ନାହିଁ।
ତେବେ ଆପଣ କହିବା ଅନୁଭୂତି କହୁଛନ୍ତି ଯେ ଆପଣ ଯିଏ ବି ଅସମର୍ଥ ହଉ, ଆପଣ ନୁହେଁ, ପ୍ରଭୁ ତାକୁ ସମର୍ଥ କରିବେ। ଯିଏ ସିଡ଼ି ଘର ଚଢୁନି, ସେ 22ଟା ପାହାଚ ଚଢ଼ିକି ଯିବ।
ହଁ, ସେ ନିଶ୍ଚିନ୍ତ ରୂପରେ ଜଗନ୍ନାଥଙ୍କ ଉପରେ ସେତିକି ବିଶ୍ୱାସ ଏବଂ ଭକ୍ତି ରଖିଲେ ସିଏ ଆପଣଙ୍କୁ ସବୁ କିଛି କରିପାରିବେ। କୌଣସି ଜିନିଷ ଅସମର୍ଥ ନୁହେଁ।
ସୁନ୍ଦର ଅନୁଭୂତିଟି ଆପଣଙ୍କ ନିଜସ୍ୱ ଅନୁଭୂତି କହିଲେ, ଯିଏ ଅସମର୍ଥ ତାକୁ ମହାପ୍ରଭୁ ସମର୍ଥ କରିବା, ଯେତେବେଳେ ସେ ମହାପ୍ରଭୁଙ୍କ ସାହାଯ୍ୟ ବା ତାଙ୍କର କରୁଣା ଚାହିଁଥିବ। ଇଏ ଅନୁଭୂତି ପରେ ଆଉ ସେତିକି ଅନୁଭୂତି ରଖିଛ ନା ଆଉ କେବେ କେବେ କୋଉଦିନ ମହାପ୍ରଭୁଙ୍କୁ ଅନୁଭବ କରିଛ?
ନାଇଁ, ଆଉ ସେମିତି ବହୁତ ଥର ଆମେ ଅନୁଭବ କରିଛୁ। କାରଣ ବେଳେବେଳେ ଆସୁଥିବୁ, ବହୁତ ଘାତ ପ୍ରତିଘାତ ଭିତରେ ମନ୍ଦିର ସମୟ ହେଇଯାଇଥିବ, ଆମେ ଆସିବୁ, କିନ୍ତୁ ଆମକୁ ଯାହା ହଉ ଦର୍ଶନ ମିଳିଯାଏ।
ସେମିତି କ'ଣ ଘଟଣା ଘଟିଛି କିଛି ଆପଣଙ୍କ ପାଖରେ?
ଆମକୁ ବହୁତ ଦିନ ରାତି ହେଇଯାଇଥିଲା, ଲେଟ୍ରେ ଆସିଲୁ ମନ୍ଦିର, ଆମେ ଦର୍ଶନ କରିପାରିବାର ସେମିତି ବିଶ୍ୱାସ ନଥିଲା। କିନ୍ତୁ ଆମକୁ ଜଣେ ସେଇଠୁ ନନା ଜଣେ ପଣ୍ଡା ମହାଶୟ ଜଣେ ଆମକୁ ନେଇକିନି ସେ ମନ୍ଦିର ଭିତରେ ଦର୍ଶନ କରିକିନି ଆମକୁ ସେ ବାହାର କରେଇ ଦେଇଥିଲେ। ତେଣୁ ସେଇଟା ବି ଜଗନ୍ନାଥଙ୍କର କୃପା ବୋଲି ମୁଁ କହିବି ସେଇଟା।
ଦର୍ଶନରେ ତାଙ୍କର କୃପା ରହିଥାଏ। ତାଙ୍କର କୃପା ନହେଲେ ଆମେ ଦର୍ଶନ କରିପାରିବା ନାହିଁ। ଆପଣ ଦେଖୁଛନ୍ତି ରାତ୍ର ବିଳମ୍ବିତ ରାତ୍ର, ଆପଣ ବଡ଼ସିଂହାର ବେଶ ଦେଖିବାର ଯେଉଁ ଆଗ୍ରହ ଥିଲା, କାଳେ ବଡ଼ସିଂହାର ବେଶ ଦେଖିପାରିବେ କି ନାହିଁ, ମନର ଭିତରେ ଦ୍ୱନ୍ଦ୍ୱ ଥିଲା କି ଅନିଶ୍ଚିତତା ଥିଲେ ଦେଖିପାରିବେନି?
ଅନିଶ୍ଚିତତା ବହୁତ ଥିଲା, କାରଣ ଯେହେତୁ ବିଳମ୍ବ ହେଇଯାଇଥିଲା ଏବଂ ଆମେ ବଡ଼ସିଂହାର ବେଶ ଦେଖିଲୁ, ଦେଖିକିନି ଆମେ ପ୍ରଭୁଙ୍କୁ ଦର୍ଶନ କରିକିନି ଆମେ ବାହାରକୁ ବାହାରିଥିଲୁ।
ଏସବୁ ପ୍ରଭୁଙ୍କର।
ଏଇସବୁ ପ୍ରଭୁଙ୍କର, ଆଉ କିଛି ନାହିଁ। ତାଙ୍କ ବ୍ୟତୀତ ଆଉ କିଛି ସମ୍ଭବ ନୁହେଁ।
ଧନ୍ୟବାଦ ଦେବୀ ଆପଣଙ୍କ ଅନୁଭୂତି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତମାନେ ତାଙ୍କର ଅନୁଭବ କରିଥାନ୍ତି। କିଏ ବଡ଼ସିଂହାର ବେଶ ଦେଖିବା ପାଇଁ ଅନୁଭବ ପାଇଥାଏ, କିଏ ତାଙ୍କର ରାସ୍ତାରେ ଆସିବା ବେଳେ, ଶ୍ରୀକ୍ଷେତ୍ରକୁ ଆସିବା ବେଳେ ତାଙ୍କର ଅନୁଭବ ପାଇଥାନ୍ତି। ଏମିତି ଅନେକ ଅନୁଭବୀ ଥାନ୍ତି। ସ୍ୱାଗତ କରିବା, ଆଉ ଜଣେ ଅନୁଭୂତି କହିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର ଟିକେ କହିବେ, କୋଉଠୁ ଆସିଛନ୍ତି?
ରାଜେଶ୍ୱରୀ ଭଞ୍ଜ, ଯାଜପୁର ଆସିଛି। ରାଜେଶ୍ୱରୀ ଭଞ୍ଜ, ଯାଜପୁର ଆସିଛି।
ରାଜେଶ୍ୱରୀ ଭଞ୍ଜ, ଯାଜପୁର। ଆମର ଭକ୍ତବନ୍ଧୁମାନେ ସେଠି ଅଛନ୍ତି, ଟିକେ ଭକ୍ତବନ୍ଧୁକୁ ଚାହିଁଲେ ଟିକେ ବୁଲି ବୁଲି ଯାଆନ୍ତୁ ଟିକେ। କ'ଣ କହିବେ, ଆପଣଙ୍କର ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି ଏ କାର୍ଯ୍ୟକ୍ରମକୁ, ଘରେ ବସି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ 14 ବର୍ଷ ହେଲାଣି, ମାନେ ଜଗନ୍ନାଥଙ୍କ ଡୋରି ଲାଗୁନଥିଲା, ଆସିବି ଆସିବି ବୋଲି ଆସିପାରୁନଥିଲି, ହେଲା କି। ଆଉ ମୋ ଜେଜେମା ମାନସିକ କରିଥିଲେ, ଦେହ ବହୁତ ଖରାପ ଥିଲା। 14 ବର୍ଷ ପରେ ମୁଁ ଆସିଛି ଜଗନ୍ନାଥଙ୍କ ପରେ।
ବଡ଼ କଥା, 14 ବର୍ଷ ପରେ ଆପଣ ଆସିଛନ୍ତି, ମନ ଅଛି କାଳିଆଙ୍କ ପାଖରେ, ଦେହ ଅସୁସ୍ଥ ଥିଲା, ଏଇ ସବୁ ନେଇକି ଅନୁଭବ ଅନୁଭୂତି ଆପଣ ରହିଛି। ଦେହ କ'ଣ ହେଇଥିଲା, 14 ବର୍ଷ କାହିଁକି ରହିଲେ, ଏତେ ଦିନ ପର୍ଯ୍ୟନ୍ତ ରହିଲେ, ଏସବୁ କହିଲେ।
14 ବର୍ଷ ଦେହ, ମୁଁ ଛୋଟ ବେଳେ ଥିଲି, ଦେହ ବହୁତ ଖରାପ ହେଇଥିଲା। ତ ମୋ ମା ମାନସିକ ରଖିଥିଲା, ଯେତେବେଳେ ଦେହ ଭଲ ହେଇଯିବ ଜଗନ୍ନାଥଙ୍କ କତିରେ ନେଇକି ଗଡ଼େଇକି ଆଣିବି 22 ପାହାଚ। ହେଲେ କିଛି ତା 14 ବର୍ଷ ପର୍ଯ୍ୟନ୍ତ କିଛି ବି ଡୋରି ଲାଗିନଥିଲା, ଯେତେ ଚେଷ୍ଟା କଲେ ବି ହୋଇପାରୁନଥିଲା, ହେଲେ କି। ତାପରେ ଆମେ 14 ବର୍ଷ ପରେ, ମୋର ଯେତେବେଳେ 14 ବର୍ଷ ହେଇଗଲା, ତାପରେ ମୁଁ ଆସିକି ଦର୍ଶନ କରିକି ଯାଇଥିଲି କାଳିଆ ପାଖରେ।
ପୁଣି ତାପରେ ମୁଁ ଏଇ ଆଜିକି ଲଗେଇକି ଚାରିଥର ମୁଁ ଆଜି ଆସି ସାରିଲିଣି ୟା ପରେ।
14 ବର୍ଷ ପରେ ଚାରିଥର ଆପଣ ଆସିଲେଣି, ଭଲ କଥା, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମର ଏ କାର୍ଯ୍ୟକ୍ରମରେ ଯେଉଁ ଅନୁଭୂତି କହିବେ, କ'ଣ ଘଟଣା କେଉଁଦିନ ଘଟିଥିଲା, ପ୍ରଭୁଙ୍କୁ ଆପଣ ସାହାଯ୍ୟ ମାଗିଛନ୍ତି, କୃପା ମାଗିଛନ୍ତି?
ଯେତେବେଳେ ତ ହେଲା ଆମର ଜଗନ୍ନାଥ ମୁଖ୍ୟ, ଆମେ ସବୁବେଳେ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁ। ତାଙ୍କ ଦୟାରୁ ମୋତେ ଗୋଟେ ପୁଅଟେ ବି ମିଳିଛି। ବହୁତ ଏବେ ତାକୁ ବି ସାଙ୍ଗରେ ନେଇକି ଆସିଛି ମୁଁ ତାକୁ ଦର୍ଶନ କରିବା ପାଇଁ ପ୍ରଥମ ଥର ପାଇଁ ହେଲା କି।
ତାଙ୍କରି ଦୟାରୁ ଆପଣ ଗୋଟେ ପୁତ୍ର ସନ୍ତାନ ପାଇଛନ୍ତି। ଏ ଅନୁଭବ ପ୍ରଭୁଙ୍କ ଦୟାରୁ ହେଇଛି ବୋଲି ଆପଣ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ପ୍ରଭୁଙ୍କ କ୍ଷେତ୍ରକୁ ଆସି ଦର୍ଶନ କଲେ ମନ ଭିତରେ ଖୁସି ଆସେ ନା ସଂସାର ଭିତରେ ରହିଲେ ଖୁସି ଆସେ?
ବହୁତ ଅତ୍ୟନ୍ତ ଆନନ୍ଦ ଲାଗେ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତ ଭକ୍ତମାନେ ଆନନ୍ଦ ପାଇଁ ହିଁ ଆସିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଭାଇ, କୋଉଠୁ ଆସିଛନ୍ତି ଆପଣ? ହାତ ଟିକେ ତଳକୁ କଲ।
ବ୍ରହ୍ମପୁର ଗଞ୍ଜାମରୁ ଆସିଛି, ହଳଦିଆ।
ଆଉ ଥରେ କହିବେ, ନା କହିବେ ଆଗ, କୋଉଠୁ ଆସିଛନ୍ତି?
କାହ୍ନୁଚରଣ ସାହୁ, ବ୍ରହ୍ମପୁର ଗଞ୍ଜାମ ହଳଦିଆପତରୁ ଆସିଛି। ଜଗନ୍ନାଥଙ୍କ ପାଖରେ ମୋର ଏତିକି ଦୟା, ଜଗନ୍ନାଥ ମୋତେ ଆଶୀର୍ବାଦ କରିବାରୁ ମୁଁ ପୁରୀ ବଡ଼ଦାଣ୍ଡରେ ଆସି 2-3 ଦିନ କାଳ ରହିଲି। ଆଉ ମୋର ମାଆଙ୍କର ବି ବହୁତ ଇଚ୍ଛା ଥିଲା ଯେ ତୋର ବାହାଘର ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଥିଲୁ, ଜଗା ତୋତେ ଦୟା କଲେ ତୁ ଜଗା ପାଖରେ ଯାଇକି ତୋର ଗୁହାରି କରିବୁ। ଜଗାକୁ ଗୁହାରି କଲି, ସକାଳେ ମଧ୍ୟ ଆସି ଦର୍ଶନ କଲି ଜଗନ୍ନାଥଙ୍କ ପାଖରେ। ମୁଁ ଜଗା ପାଖରେ କୃପା ଭିକ୍ଷା କଲି ଯେ
ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି ଆପଣ। ଯେଉଁ ମାଙ୍କଠୁ ଶୁଣିଥିଲେ ବିବାହ ବେଳେ ଟିକେ ଅସୁବିଧା ଥିଲା, ଆପଣ ସବୁ କୃପାରୁ ବିବାହ ଉତ୍ସବ ଭଲରେ ହେଇଛି। ବର୍ତ୍ତମାନ ଯେଉଁ ଆସିଛନ୍ତି ସଧର୍ମିଣୀ ସାଙ୍ଗରେ ରହିଛନ୍ତି, କାଳିଆଙ୍କୁ ଦର୍ଶନ କରିବେ, କୃପା ଭିକ୍ଷା କରିବେ। କୋଉଦିନ କ'ଣ ଘଟିଥିଲା, ଯେଉଁ ଯାହା ଯାହା ଘଟିଛି ଆପଣଙ୍କ କ୍ଷେତ୍ରରେ, ଯାହା କୃପା ପାଇଛନ୍ତି ଆପଣ, ସେ କହିଲେ।
ଜଗନ୍ନାଥଙ୍କ ଦୟାରେ ମୋର ସବୁକିଛି ସୁରୁଖୁରୁରେ ହେଇଛି ଆଉ ଜଗା ମୋତେ ବହୁତ ସାହାଯ୍ୟ କରିଛନ୍ତି। ଜଗା ଦୟାରେ ମୁଁ ଆଜି ଯାହା ବି ହେଲେ ଗୋଟେ ଜାଗାରେ ଠିକ୍ କୂଳରେ ଲାଗିଛି, ଚାକିରି ଖଣ୍ଡେ ପାଇଲି। ଆଉ ଜଗାକୁ ମୁଁ ଏତିକି କୃପା ଭିକ୍ଷା କରୁଛି, ସବୁବେଳେ ମୋ ଉପରେ କୃପା ଦୃଷ୍ଟି ରଖନ୍ତୁ।
ଜଗନ୍ନାଥଙ୍କ କୃପାରୁ ଆପଣ ଚାକିରିଟିଏ ପାଇଛନ୍ତି। ଆମ ଅନେକ ଭକ୍ତ ସେଠି ଅଛନ୍ତି, ସେଠିକି ଅନେକ କହିବେ କେମିତି ପାଇଲେ, କୋଉଠି ଚାକିରି କରୁଛନ୍ତି ଆପଣ?
ବର୍ତ୍ତମାନ ମୁଁ ଅଫିସ, ତହସିଲ ଅଫିସରେ ଚାକିରି ଖଣ୍ଡେ ପାଇଛି। ଆଉ ଜଗନ୍ନାଥଙ୍କ ଦୟାରେ ମୁଁ କୃପା ଭିକ୍ଷା କରୁଛି, ସଦା ସର୍ବଦା ସେ ମୋ ତାଙ୍କ ଛତ୍ର ଛାୟାରେ ମୋତେ ରଖନ୍ତୁ। ମୁଁ ପୁଣି ମୋର ପୁତ୍ର ସନ୍ତାନଟିଏ ହେଲେ ମୁଁ ଜଗନ୍ନାଥଙ୍କ ପାଖକୁ ଆସି 22 ପାହାଚରେ
ଏ ମାନସିକତା ରହିଛି। ହଉ, ଧନ୍ୟବାଦ ଦେବୀ ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଅନେକ ମାନସିକ କରିବାକୁ ଆସିଥାନ୍ତି। ମାନସିକ ଧରି ମନର କଥାକୁ ପ୍ରଭୁଙ୍କୁ କହିବେ, ଯାହା ତାଙ୍କର ଆବଶ୍ୟକତା ସେ ହିଁ ମାନସିକ ହେଇଯାଏ। ମାନସିକ ପୂରଣ କରିବା ପାଇଁ ମହାପ୍ରଭୁ ମଧ୍ୟ ଥାଆନ୍ତି। ପ୍ରତ୍ୟେକ ଭକ୍ତଙ୍କର ସେ ଯେତେ ମାନସିକଧାରୀ ମାନେ ଆସନ୍ତୁ, ସମସ୍ତଙ୍କର ପୂରଣ ମହାପ୍ରଭୁ କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି ଆପଣଙ୍କ ପାଇଁ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆମର କୋଉଠୁ ଆସିଥିଲେ ଆପଣ, ନାଁ ଟିକେ କହିବେ, ଭକ୍ତ ସେପଟେ ଅଛନ୍ତି, ବୁଲି ଯାଆନ୍ତୁ ଟିକେ, ଆଉ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରାମକୃଷ୍ଣ ନାୟକ, ମୁଁ ଭଞ୍ଜନଗର ଗଞ୍ଜାମରୁ ଆସିଛି। ମୁଁ ବର୍ତ୍ତମାନ ଭୁବନେଶ୍ୱର ରହୁଛି, ତ ଭୁବନେଶ୍ୱରରୁ ବର୍ତ୍ତମାନ
ଭୁବନେଶ୍ୱର ଆପଣ ରହୁଛନ୍ତି। ହଉ, କର୍ମ ଚାକିରି ପାଇଯାଇଛନ୍ତି?
ଚାକିରି ଆଜ୍ଞା।
କୋଉଠି ଅଛନ୍ତି, ଚାକିରି କରୁଛନ୍ତି?
ବର୍ତ୍ତମାନ ମୁଁ ବ୍ୟାଙ୍କରେ ଅଛି, HDFC ବ୍ୟାଙ୍କରେ ଅଛି ବର୍ତ୍ତମାନ।
ବ୍ୟାଙ୍କ ସର୍ଭିସ କରୁଛନ୍ତି, ଯାହା ହଉ ଭଲ କଥା। ଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଛୁଟି ଦିନ ମିଳେ ପରିବାର ସହିତ ଆସିଯାଆନ୍ତି?
ହଁ, ନିହାତି, ଯେତେବେଳେ ସୁବିଧା ମିଳେ ଭଗବାନଙ୍କୁ ଆସିକି ଦର୍ଶନ କରିକି ଯାଏ।
ଆମର ଏ କାର୍ଯ୍ୟକ୍ରମ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ନିହାତି ଭାବେ ଦେଖେ।
ସମୟ ପାଇଲେ ବି ଦେଖିଦିଅନ୍ତି। ଭକ୍ତଙ୍କ ଅନୁଭୂତି ଆଜି ଆପଣ ସେ ଅନୁଭୂତି କଥା ଆପଣ କ'ଣ ଘଟିଲା ଆପଣଙ୍କର, ଭକ୍ତଙ୍କ ପାଇଁ ଅନୁଭୂତି କହିବେ କହିଲେ?
ଆଜ୍ଞା, ଯେତେବେଳେ କରୋନା ମହାମାରୀ ହେଇଥିଲା ସେଇ ସମୟରେ ମୋର ଗୋଟେ ଅସୁବିଧା ହେଇଥିଲା। ମୋର ଅସୁବିଧା କ'ଣ ହେଇଥିଲା ନା, ମୋର ଚାକିରି ସେଇ ସମୟରେ ଚାଲି ଯାଇଥିଲା। ମୁଁ ଚାକିରିରେ ଥିଲି, କିନ୍ତୁ ମୋର ଚାକିରି ଆସିକି ମୁଁ ଜଏନ୍ କଲା ପରେ ମୋତେ ରିସେଣ୍ଟଲି ମୋତେ ବ୍ୟାଙ୍କରେ, ମୁଁ ଗୋଟେ ବ୍ୟାଙ୍କରେ ଜଏନ୍ କରୁଥିଲି, ତ ସେମାନେ ମୋତେ ମନା କଲେ ଯେ ନାଇଁ, ଆପଣଙ୍କୁ ଆଉ ଚାକିରି ଦେଇହେବନି। ସେହି ସମୟରେ ମୁଁ ଆକୁଳ ମିନତି ହେଇକି ମୁଁ ଠାକୁରଙ୍କୁ, ଜୟ ଜଗନ୍ନାଥଙ୍କୁ ମୁଁ ସ୍ମରଣ କରିକି ଜଣେଇଥିଲି, ହେ ପ୍ରଭୁ, ମୋର ସଂସାର ବର୍ତ୍ତମାନ କରୋନା ମହାମାରୀ ସମୟ, ଏହି ସମୟରେ ସବୁ ଅସୁବିଧା ହେଉଛି, ତ ମୋର ଯେହେତୁ ଚାକିରି ଗଲା, ଆପଣ ହିଁ ବୁଝିବେ।
ତାର କିଛି ଦିନ ପରେ ସେଇ କମ୍ପାନୀ, ମାନେ ସେଇ ବ୍ୟାଙ୍କରୁ ମୋତେ ପୁଣି ଥରେ କଲ୍ ଆସିଲା ଏବଂ ମୁଁ ସେଇଠି ଯାଇକି ଚାକିରିରେ ପୁଣି ଯୋଗଦାନ କଲି। ଆଉ ଠାକୁରଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣେଇବି ଠାକୁରଙ୍କୁ। ଜୟ ଜଗନ୍ନାଥ ପ୍ରଭୁ। ମୁଁ ଆପଣଙ୍କୁ ଆଉ କିଛି କହିପାରୁନି।
ଯେତେବେଳେ ଆପଣ ଯେଉଁ ଅନୁଭୂତି କଥା କହୁଛନ୍ତି, ସେ ସମୟର ସମସ୍ତେ ଚାକିରି ହରେଇଛନ୍ତି। ଭଲ ଭଲ ଲୋକ ଭଲ ଭଲ ପଦବୀରେ ଥିଲେ, ସବୁ ଚାକିରି ସେ କରୋନା ପାଇଁ ଯାଇଥିଲା। ସମସ୍ତେ ବି ଏଇ ଚାକିରି ଯନ୍ତ୍ରଣା, ଚାଲିଯିବା ଯନ୍ତ୍ରଣାରେ ଅନେକ ମାନସିକ ସ୍ତରରେ କଷ୍ଟ ପାଇଛନ୍ତି। ସେ କଷ୍ଟ ଭିତରେ ବି ଆପଣ ପ୍ରଭୁଙ୍କୁ ଚିନ୍ତା କଲେ। ଏକମାତ୍ର ଠାକୁର ସେ ସମୟରେ ସମସ୍ତଙ୍କୁ ଭରସା ଦେଇଛନ୍ତି, ସାହା ହେଇଛନ୍ତି ପ୍ରଭୁ।
ଆଜ୍ଞା, ସେହି କଳା ଠାକୁର ମୋ କଥା ବୁଝିଲେ ଆଉ ମୋର ପରିବାରକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ଦେଲେ। ମୁଁ ତାଙ୍କୁ ସେଥିପାଇଁ ତାଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ଜୟ ଜଗନ୍ନାଥ। ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେବେ ବି ଭୁଲିବି ନାହିଁ। ଆପଣଙ୍କର ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି।
ଜୀବନ ଥିଲା ଯାଏଁ ଆପଣ ଭୁଲିବେନି, କାହିଁକିନା ଆପଣଙ୍କୁ ଚାଲି ଯାଇଥିବା ଚାକିରି, ଚାଲି ଯାଇଥିବା କର୍ମକୁ ପୁନଃ ଭଗବାନ ଆପଣଙ୍କୁ ଦେଇଛନ୍ତି। ଜୀବନ ଥିଲା ଯାଏଁ ଭୁଲିବେନି। ପ୍ରକୃତରେ ଆପଣ ଆସନ୍ତି ସବୁବେଳେ, ଯେତେବେଳେ ସମୟ ପାଇଲେ ଜଗନ୍ନାଥଙ୍କୁ ଟିକେ ଦର୍ଶନ।
ନିହାତି ଭାବେ ସାର୍, ମୋତେ ଯେତେବେଳେ ସୁଯୋଗ ମିଳେ ମୁଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି, ମୁଁ ଜଗାକୁ ଭଲସେ ଦର୍ଶନ କରିକି ମୁଁ ଯାଏ।
ଗୋଟେ କଥା, ସମସ୍ତେ ଆସନ୍ତି ଦର୍ଶନ କରିବାକୁ। ଯେତେବେଳେ ଆପଣ ଏତେ ବଡ଼ ବିପଦରୁ ସେ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଦର୍ଶନ ସମୟରେ ଅନୁଭୂତି ସମସ୍ତେ ପାଆନ୍ତି। ମନ୍ଦିର ଭିତରେ ଅନୁଭୂତି ସମସ୍ତେ ଅଲଗା ପାଆନ୍ତି, ଭିନ୍ନ ଭିନ୍ନ। ମନ୍ଦିର ଭିତରେ ବୁଲୁଥିବେ ସିଏ ଅନୁଭୂତି, ବଡ଼ ଦାଣ୍ଡକୁ ଆସିଲେ ସିଏ ଅନୁଭୂତି, ପ୍ରଭୁଙ୍କୁ ଦର୍ଶନ କରିଦେଲେ, ସାକ୍ଷାତ ତାଙ୍କ ସ୍ୱରୂପ ରୂପକୁ ଦେଖିଦେଲେ ସିଏ ଅନୁଭୂତି। ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ ଅନୁଭବ ହୁଏ।
ଆଜ୍ଞା, ଜଗନ୍ନାଥଙ୍କୁ ଦେଖିଲେ ମନର ଆତ୍ମା ତୃପ୍ତି ହେଇଯାଏ। ମାନେ ମନର ଯେତେ ବି ତାଙ୍କ ପ୍ରତି ଯେତେ ମୋ ମନ ନିଶ୍ଚୟ ଉତ୍ସର୍ଗ ହେଇଯାଏ ଜୟ ଜଗନ୍ନାଥଙ୍କ ପାଖରେ, ସେଥିରେ ଆତ୍ମା ତୃପ୍ତି ହେଇଯାଏ ମୋର।
ପ୍ରକୃତରେ ଯେତେବେଳେ ମନ ଭିତରେ ସମର୍ପିତ ଭାବ ଆସିବ, ଆପଣ ସମର୍ପିତ ହେବେ, ସେତେବେଳେ ଆତ୍ମା ଶାନ୍ତି ମିଳିବ, ତୃପ୍ତି ମିଳିବ।
ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଛି ସାର୍।
ହଉ, ସେମିତି ସମର୍ପିତ ଥାଆନ୍ତୁ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆତ୍ମସମର୍ପଣ, ପୂର୍ଣ୍ଣ ସମର୍ପଣ, ଯେତେବେଳେ ସମର୍ପିତ ହେଇଯିବେ ସେତେବେଳେ ମନ ଭିତରେ, ଆତ୍ମା ଭିତରେ ଶାନ୍ତି ଅନୁଭବ କରୁଛନ୍ତି ବୋଲି ଭକ୍ତମାନେ କହନ୍ତି। ତେବେ ଶାନ୍ତି କେଉଁଠି ଅଛି ନା ନିଜ ଭିତରେ ଶାନ୍ତି ଅଛି, ନିଜ ଭିତରେ ଆନନ୍ଦ ଅଛି। କେବଳ ଆମେ ସମର୍ପିତ ହେଇଗଲେ ସେ ଶାନ୍ତି ଆନନ୍ଦ ମହାପ୍ରଭୁ ପ୍ରଦାନ କରିଦିଅନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। କ'ଣ ଟିକେ ନାଁ ଟିକେ କହିବେ, ଆପଣ କୋଉଠୁ ଆସିଥିଲେ?
ବରଗଡ଼ ନୁହେଁ, ସ୍ୱର୍ଣ୍ଣକାନ୍ତି ସାହୁ। ବରଗଡ଼ ନୁହେଁ, ସ୍ୱର୍ଣ୍ଣକାନ୍ତି ସାହୁ।
ସ୍ୱର୍ଣ୍ଣକାନ୍ତି ସାହୁ, ବରଗଡ଼ରୁ ଆପଣ ଆସିଛନ୍ତି। ଆପଣ ଯେତେବେଳେ ଆଉ ଟିକେ, ହଁ, କ'ଣ କହିବେ ଜଗନ୍ନାଥଙ୍କୁ, କୋଉ ଦିନ ଆପଣଙ୍କର ଅନୁଭବ ଆସିଲା, ପାଇଲେ, ସେ ଦିନ ମନେ ରଖିଛନ୍ତି?
ହଁ, ଥରେ ଆଇଥିଲୁ ଏନ୍ତା କଟକକେ, ଏନ୍ତା ଅସୁବିଧା ହେଲା ଯେ ବେଲେ ଜଗନ୍ନାଥଙ୍କୁ ଏନ୍ତା ଗୁହାରି କଲୁ ବେଲେ ଏନ୍ତା ଏନ୍ତା ଅସୁବିଧା ନେଇ ହେବା ବୋଲିକରି ମହାପ୍ରଭୁକେ ଗୁହାରି କଲୁ ବେଲେ ସେ ଜିନିଷଟା ଆଉ ନାଇଁ ହେଲା, ସେ ଜିନିଷଟା ଆଉ ନାଇଁ ହେଲା, ଭଲ ଭଲ ହେଲା ସେ ଜିନିଷଟା। ବେଲେ ମହାପ୍ରଭୁ ସେଦିନୁ ବିଶ୍ୱାସ କରିକରି ଆସୁ ଆମେ ପୁରୀ।
ଯୋଉ ବିଶ୍ୱାସ କ'ଣ ହେଲା ଟିକେ ଭଲ କହିଲେ, ବୁଝି ହଉନି। ଆପଣ ଏମିତି କ'ଣ କହୁଛନ୍ତି, ପୁରା ସ୍ପଷ୍ଟ ଭାବରେ କୁହନ୍ତୁ।
ଏନ୍ତା ଦୁଃଖ ହେଇଥିଲା।
ଦୁଃଖଟା କ'ଣ? ଏନ୍ତା ଦୁଃଖଟା କ'ଣ ହେଇଥିଲା?
ଦୁଃଖ ହେଇଥିଲା, ମନର ଅସୁବିଧା ହେଇଥିଲା ଯେ ସେଟା ମହାପ୍ରଭୁକେ ଗୁହାରି କରି କରି ଆସିଲୁ, ଗୁହାରି କଲୁ, ସେଟା ମହାପ୍ରଭୁ ଗୁହାରି ଶୁଣିଲେ। ଯେତେବେଲେ ମହାପ୍ରଭୁକେ କହିଲି, ମହାପ୍ରଭୁ ଇଏ ଅସୁବିଧା ଆଉ କେବେ ନାଇଁ କରବ, ସବୁ ସୁବିଧା କରିଦେବ ବୋଲିଲି ଯେ ହଁ ଗୁରୁ ମହାପ୍ରଭୁ ସବୁ ସୁବିଧା କରିଦେଲେ। ସେଦିନୁ ମହାପ୍ରଭୁଙ୍କୁ ବିଶ୍ୱାସ କରି କରି ପୁରୀ ଆଇଲେ। ଯେବେ ଆସବାର୍ ଲାଗି ଇଚ୍ଛା ଲାଗଲେ ପୁରୀ ଆସିକି ଦର୍ଶନ କରି କରି ଯାଉ।
ସମ୍ବଲପୁରୀ ଭାଷା ଆପଣ କହୁଛେ ନାଇଁ?
ହଁ, ସମ୍ବଲପୁରୀ ଭାଷା।
ଆପଣ ଏ ଭାଷା କହିପାରିବେନି?
ନାଇଁ, ନା ପାରେ ନାଇଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଦେଖନ୍ତୁ କେତେ ସୁନ୍ଦର ଅନୁଭବ କରିଛନ୍ତି। ଯେତେବେଳେ ବିପଦ ଆସିଛି, ଯେତେବେଳେ କଷ୍ଟ ଆସିଛି, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣନ୍ତି। ତେଣୁ କେଉଁ ଯେତେ ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ପ୍ରଭୁଙ୍କ ଏଇ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, କେବଳ ସମ୍ବଲପୁର ଖାଲି ନୁହେଁ, ଅନ୍ୟ ଅନେକ ଦୂର ସ୍ଥାନରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ତାଙ୍କର ପ୍ରଭୁଙ୍କ ଦର୍ଶନ କରି ସମସ୍ତ ସମସ୍ୟାର ସମାଧାନକୁ ମାର୍ଗ ପାଇବା ପାଇଁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ଆଜିର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଅନୁପମା ଦାସ। ମୁଁ ସୁଦୂର କଲିକତାରୁ ଆସିଛି। ଓଡ଼ିଶାରେ ଜଗତସିଂହପୁରରେ ମୋ ଶାଶୁଘର, ଢେଙ୍କାନାଳ ମୋ
ଜଗତସିଂହପୁର ଶାଶୁଘର, ଢେଙ୍କାନାଳ ବାପଘର।
ବାସିନ୍ଦା ହେଉଛି କଲିକତାରେ।
ଆଚ୍ଛା, କଲିକତାରେ କେତେ ବର୍ଷ ରହିଲେଣି ଆପଣ?
କଲିକତାରେ 25 ବର୍ଷ ରହିଲେଣି।
ମିଷ୍ଟର ସେପଟେ ସର୍ଭିସ ରହିଛି?
ହଁ, ନା, ବିଜନେସ୍ ଆମର ସେଠି ବିଜନେସ୍।
କଲିକତାରୁ ପୁରୀ ଆସିଲେ ସିଧାସଳଖ?
ସିଧାସଳଖ ଆସିଲୁ ଭଗବାନଙ୍କ ଆଶୀର୍ବାଦରେ। ଆଜ୍ଞା, ମୁଁ ଗାଡ଼ିଟା ପାଇଁ ବହୁତ ଇଚ୍ଛା କରିଥିଲି, କିନ୍ତୁ ଭଗବାନ ହଠାତ୍ କରି ଏମିତି ସରପ୍ରାଇଜ୍ ଦେଲେ। ହଠାତ୍ କରି ଗାଡ଼ିଟା ଆସିଗଲା। ଗାଡ଼ି ଆସିଲାଠୁ ମୁଁ କହିଲି, ଆଗ ମୁଁ ଯିବି ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି ତାପରେ ଯୁଆଡ଼େ ଯିବି। ଆଜି ଭୋଟ ଅଛି, ଭୋଟ ଦେବାକୁ ଆସିଛି, କିନ୍ତୁ ମୁଁ କହିଲି ଆଗ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ଆଉ ସମସ୍ତେ
ଜଗନ୍ନାଥଙ୍କୁ ଦେଖିବାର ଯେଉଁ ଆପଣଙ୍କର ଯେଉଁ ଏତେ ଆଗ୍ରହ, ବ୍ୟାକୁଳତା, ନିଶ୍ଚିତ ଭାବରେ ସେ ବ୍ୟାକୁଳତା ଥାଉ। ଆମର ଏ କାର୍ଯ୍ୟକ୍ରମ ହେଉଛି ଯେଉଁ ଭକ୍ତମାନେ ଆସିକି ସବୁ ଅନୁଭୂତି କୁହନ୍ତୁ। ଆପଣ ଯେହେତୁ କଲିକତାରେ ରହିଛନ୍ତି, ଓଡ଼ିଆ ମାଟି, ଓଡ଼ିଆ ଲୋକ, ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୂର୍ଣ୍ଣ ବିଶ୍ୱାସ ସମର୍ପିତ ହେଇଥିବେ।
ଛୋଟ ଭାଇ ହଜି ଯାଇଥିଲା, 7 ଦିନ ପର୍ଯ୍ୟନ୍ତ ଆମେ ପାଉନଥିଲୁ ତାକୁ ଖୋଜି ଖୋଜି। ମୁଁ ଠାକୁରଙ୍କୁ ଡାକିଲି ଲକ୍ଷ୍ମୀନାରାୟଣ ବୋଲି, ସବୁବେଳେ ମୁଁ ଇଏ କରେ, ସ୍ମରଣ କରେ। ଆଉ ସେଦିନ ଗୁରୁବାର ଥିଲା, ଠାକୁରଙ୍କୁ ଡାକିଛି ବହୁତ କରି। ତାପରେ ଶୁକ୍ରବାର ଦିନ ତାର ଖବର ପାଇଗଲି। ଆଉ ସେଇଠୁ ମୁଁ ଜାଣିଛି ଅନେକ ଅନୁଭୂତି ଅଛି, ଛୋଟ ମୋଟ ଯାହା ଡାକେ ଯେତେବେଳେ।
ଗୋଟିଏ ଗୋଟିଏ ଅନୁଭୂତି ପ୍ରାଞ୍ଜଳ ଭାବରେ କହିଲେ, ଅନେକ ଅନୁଭୂତି କି ଚିନ୍ତା କରନ୍ତୁ ନାହିଁ, ଗୋଟିଏ ଅନୁଭୂତି ସୁନ୍ଦର ଭାବରେ ଟିକେ ପ୍ରକାଶ କରନ୍ତୁ। କ'ଣ ଭାଇର ଯୋଉ ହଜିଲା, କେତେ ଦିନ, ସେଇ କଥାଟି ସଠିକ ଭାବେ କୁହନ୍ତୁ।
ଆଜ୍ଞା, ସିଏ ଟିକେ ତାର ମୁଣ୍ଡ ଦୋଷ ଅଛି ତ, ଏତେ ଚାଲାକ ପିଲା ନୁହଁ। ଆଉ ସିଏ ଘରୁ ପଳେଇଗଲା, କେମିତି ଗଲା ଆମେ କିଛି ଜାଣିପାରିଲୁନି। ତାକୁ ଖୋଜି ଖୋଜି ପାଇଲୁନି ଗୋଟେ ସପ୍ତାହ ପର୍ଯ୍ୟନ୍ତ। ତାପରେ ମୁଁ ଠାକୁରଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ। ଗୁରୁବାର ହେଇଥାଏ, ଗୁରୁବାର ଦିନ ପୁରା ମୁଁ ପୂଜା କଲାବେଳେ କାନ୍ଦିକିରି ଠାକୁରଙ୍କୁ କହିଥିଲି, ଲକ୍ଷ୍ମୀନାରାୟଣଙ୍କୁ। ତାପରେ ଶୁକ୍ରବାର ଦିନ ଖବର ପାଇଲୁ ଯେ ଭାଇଟି ଅଛି ଚଣ୍ଡିଖୋଲରେ। ତାପରେ ଯାଇକି ଆମେ ତାକୁ ଆଣିଲୁ। ଆଶା ନଥିଲା ବିଶ୍ୱାସ, ଯେଉଁ ପିଲା କି ଏକା ଆସିପାରିବନି, ପଇସା ହିସାବ ଜାଣିନି, କିଛି ଜାଣିନି, ପୁରା ଏକଦମ ମାନେ କ'ଣ ମାନେ ଆପଣଙ୍କର କିଛି ସେ ଜାଣେ ନା, ଜାଣିପାରେ ନା, ସେଇଭଳିଆ ପିଲା କେବେ ଫେରିବ ଘରକୁ ଆଶା ନଥିଲା। ସେଇ ଜଗନ୍ନାଥଙ୍କ କୃପାରୁ ସବୁ ହେଲା।
ପ୍ରକୃତରେ ଯୋଉଠି ଆଶା ଆମେ ତୁଟେଇ ଦେଇଥିବା ବା କୋଉଠି ଆଶା ନଥିବ, ସେଇଠି ଆଶା ପୁଣି ଭରି ଦିଅନ୍ତି ମହାପ୍ରଭୁ।
ଆଜ୍ଞା ହଁ, ଏଇଟା ନିଶ୍ଚିନ୍ତ, ମହାପ୍ରଭୁ ନିଶ୍ଚିନ୍ତ ଅଛନ୍ତି, ଆଉ ତାଙ୍କ ବିନା କିଛି ସଂସାରର ଇଏ ନାହିଁ। ଆଉ ମୁଁ ତ ତାଙ୍କୁ ବହୁତ ଇଏ କରେ, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରେ। ଯାହା ହେଲେ ମୁଁ ଜଗନ୍ନାଥ ନାରାୟଣ ଏଇ ଦୁଇଟା ମୋ ପାଟିରୁ ସବୁ ବିପଦ ଆପଦ ଯେତେବେଳେ ଯାହା ପଡ଼େ ସବୁବେଳେ। ଆଉ ଭଗବାନ ବି ଅଛନ୍ତି ପାଖେ ପାଖେ ବୋଲି ମୋତେ ପୁରା ଲାଗେ। ଆଉ ଯେତେବେଳେ ଇଏ କରେ, ମୁଁ ଇଚ୍ଛା କରିଥିଲି, ପ୍ରଭୁ ମୁଁ ବର୍ଷକେ ଥରେ ନିଶ୍ଚିନ୍ତ ଟିକେ ଆସିବି, ଦର୍ଶନ କରିବି, କିନ୍ତୁ ପ୍ରଭୁ ସେଇ ଇଚ୍ଛା ବି ମୋର ପୂରଣ କରୁଛନ୍ତି। ମୋର ବହୁତ ଆଶା ଭଗବାନଙ୍କ ଉପରେ। ଆଉ
ଆଶା ରହିଲେ ହିଁ ପ୍ରଭୁ ଆଶାକୁ ପୂରଣ କରନ୍ତି, ଭରସା ରହିଲେ ହିଁ ପ୍ରଭୁ ଭରସା ନିଶ୍ଚିତ ଭାବରେ ଦେଇଥାନ୍ତି। ହଉ, ଅନୁଭୂତି ଆପଣଙ୍କର ରହିଛି, ଭକ୍ତି ବିଶ୍ୱାସ ବି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ବିଶ୍ୱାସ ଟିକିଏ ରହିଛି, ତେବେ ଭଗବାନ ଅଛନ୍ତି ବୋଲି ନିଜେ ଭକ୍ତା ସ୍ୱୀକାର କରୁଛନ୍ତି। ପ୍ରଭୁ ଅଛନ୍ତି, ମୋ ପାଖେ ପାଖେ ଅଛନ୍ତି। ଆସନ୍ତୁ, ଆଉ ଜଣେ ପ୍ରଭୁଙ୍କୁ ପାଖେ ପାଖେ ପାଇଥିବା ଅନୁଭବ ମଧ୍ୟ ଆପଣଙ୍କ ପାଇଁ ଆଜି ବ୍ୟକ୍ତ କରିବେ ଆମର ଏ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ପ୍ରଭୁଙ୍କର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର। କୋଉଠୁ ଆସିଲେ ଆପଣ ଶ୍ରୀକ୍ଷେତ୍ରକୁ, ନାଁ କ'ଣ?
ଆମେ ଭୁବନେଶ୍ୱରରୁ ଆସିଛୁ। ମୋ ନାଁ ହେଉଛି ବିଶ୍ୱଜିତ ସ୍ୱାଇଁ। ତ ମୁଁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ଠାକୁର ହେଉଛନ୍ତି ଭାବର ଠାକୁର।
ଭାବର ଠାକୁର ମହାପ୍ରଭୁ, ସେ ନିଶ୍ଚିତ ସମସ୍ତଙ୍କୁ ଭାବ ଦେଇଥାନ୍ତି। ଆମର ସେଇ ଭକ୍ତମାନେ ସେଠି ଅଛନ୍ତି, ଆପଣଙ୍କୁ ସେଠି ଦେଖୁଛେ। ଆମର ସେଇ ଭକ୍ତମାନଙ୍କୁ ଚାହିଁକି ଯେତେବେଳେ କହିବେ, ଭାବ ଆହୁରି ଭାବଗ୍ରାହୀଙ୍କ ଠାରୁ ଆସିବ। ଅନୁଭୂତି ଆମର କ'ଣ ଆପଣଙ୍କର ରଖିଲେ, କୋଉ ଦିନ କ'ଣ ଘଟିଗଲା ଆପଣଙ୍କର ଏ କମ୍ ବୟସରୁ, ସେଇ କଥାକୁ ଆପଣ କହିଛନ୍ତି, ଅନୁଭୂତି ରଖିଛନ୍ତି, କହିବାକୁ ଆସିଛନ୍ତି। କୋଉ ଦିନ ଘଟିଲା କ'ଣ?
ଆଜ୍ଞା, ମୁଁ ମାନେ ଆପଣ ଜାଣିଛନ୍ତି ଠାକୁର ହେଉଛନ୍ତି ଭାବର ଠାକୁର। ଭାବ ଡୋରି ନ ଲାଗିଲେ ଆପଣ ଏଇଠି ଶ୍ରୀକ୍ଷେତ୍ର ଧାମକୁ ଆସିପାରିବେ ନାହିଁ। ତ ଏମିତି ଗୋଟେ ଇନସିଡେଣ୍ଟ ମୋ ଲାଇଫରେ ହେଇଥିଲା, ଯେଉଁଟାକି ମୁଁ ଏଇ ଓଡ଼ିଶାରେ ଥାଇ ବି ପ୍ରାୟ ସମୟ ବାହାରିଛି ଆସିବା ପାଇଁ ଶ୍ରୀକ୍ଷେତ୍ର, କିନ୍ତୁ ସେମିତି ସୁଯୋଗ ପାଏନା କି ଆସିଲା ବେଳେ ଗୋଟେ ଦିନ ଏମିତି ହେଲା କି ଯେମିତିକି ମାନେ ମୁଁ ବାହାରିଥିଲି ପୁରା ସକାଳୁ ସକାଳୁ, କାହିଁକିନା ଆମେ ବାଇକ୍ରେ ଆସିବାକୁ ପଡ଼େ, ତ ସେଇଥିପାଇଁ ଆମେ ମାନେ ସକାଳୁ ସକାଳୁ ବାହାରି ଯାଇଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏମିତି ବର୍ଷା ହେଲା କି ସେଦିନ ଆସିପାରୁନଥିଲୁ। ସେଇଦିନ ଗୋଟେ ଠାକୁରଙ୍କ ମାନେ ଭକ୍ତର ଭଗବାନ ପ୍ରତି ଗୋଟେ ଅଭିମାନ ଆସିଯାଇଥିଲା, ଯେଉଁଟାକି ମାନେ ମୁଁ ଭାବିଥିଲି, ମୁଁ କହିଲି ପ୍ରଭୁ ମୁଁ ମାନେ ମୋର ଇଚ୍ଛା କରୁଛି, ଆପଣ ଡାକୁନାହାନ୍ତି, ଆପଣ ନିଜେ ମାନେ ମୋତେ ସେମିତି ହେବ ଏମିତି ଡାକିବେ, ମାନେ ଏମିତି ମୁଁ ଗୋଟେ ଅଭିମାନରେ କହିଦେଲି। ଠାକୁର ମୋତେ ଏମିତି ଦିନରେ ଡାକିଲେ, ମାନେ ପୁରା ଠାକୁରଙ୍କର ଯେତେବେଳେ ମାନେ ଆପଣଙ୍କ ଗୁଣ୍ଡିଚା ଯାତ୍ରା, ସେଦିନ ଗୁଣ୍ଡିଚା ଯାତ୍ରାରେ ମୋତେ ଡାକିଦେଲେ, ସେଦିନ ସୁଯୋଗ ମିଳିଲା ମୋତେ ଆସିବା ପାଇଁ। ତାପରେ ସେଇଦିନ ମୁଁ ମାନେ ବଡ଼ ଠାକୁରଙ୍କର ମାନେ ଜଗନ୍ନାଥଙ୍କ ମାନେ ଦଉଡ଼ି ଧରିକି ବି ସୁଯୋଗ ପାଇଥିଲି। ତ ସେଇଟା ମୋ ଲାଇଫରେ ଗୋଟେ ଅନୁଭୂତି ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି।
ଯେଉଁ ଅନୁଭବର କଥା କହିବାକୁ ଆପଣ ବହୁତ ଦିନ ଧରା ବହୁତ ଦିନ ଭିତରେ ରଖିଥିଲେ ମନ ଭିତରେ, ଯେଉଁଦିନ ଆସିବାକୁ ଚାହିଁଛନ୍ତି ସେଦିନ ବର୍ଷା ହେଇଗଲା ବୋଲି ଭଗବାନଙ୍କ ପ୍ରତି ଅଭିମାନ କରିଦେଲେ। ପ୍ରକୃତରେ ଯେତେବେଳେ ଆସିବାକୁ ଇଚ୍ଛା ଥିବ ଶ୍ରୀକ୍ଷେତ୍ରକୁ, ଯଦି କୌଣସି ପ୍ରକାର କିଏ ବାଧକ ସାଜିଲେ ରାଗ ବି ଆସେ। ତେଣୁ ସବୁ ରାଗ କ୍ରୋଧକୁ ସେଇ ପ୍ରଭୁଙ୍କ ପାଖରେ ଦେଇ ଅଭିମାନ ଟିକେ କରିଦେଇଥିଲେ, ସୁଯୋଗ ଦେଇଥିଲେ ପ୍ରଭୁ ରଥ ଦିନ। କ'ଣ ବୁଝିଲେ ଏଥିରୁ? ପ୍ରଭୁ ଯାହା କରନ୍ତି, ଆମେ ଆସୁଛୁ ଶ୍ରୀକ୍ଷେତ୍ରକୁ ନା ପ୍ରଭୁଙ୍କ ଡକରାରେ ଆମେ ଆସୁଛୁ?
ସେଇଥିରୁ ଜଣାପଡ଼ିଲା ପ୍ରଭୁଙ୍କ ଡକରାରେ ଆମେ ଆସୁଛୁ। ଯେହେତୁ ଗୋଟେ ଛୋଟ ଭକ୍ତ ହିସାବରେ ମୁଁ ଗୋଟେ ଅଭିମାନ କରିଦେଇଥିଲି, ମୋ ପ୍ରଭୁ ମୋ ଅଭିମାନର ସମ୍ମାନ ରକ୍ଷା କରି ମୋତେ ଏତେ ବଡ଼ ଦିନରେ ଡାକିଲେ, ତ ସେଇଟା ମୁଁ ମାନେ ବହୁତ ଧନ୍ୟ ମନେ କରୁଛି ମୁଁ ନିଜକୁ। ଆଉ ପ୍ରଭୁଙ୍କ ପାଖରେ ମୋର ଅଶେଷ ଅଶେଷ ଧନ୍ୟବାଦ।
ପ୍ରକୃତରେ ଭକ୍ତଙ୍କର ସମ୍ମାନ ମାନ ସବୁ ରଖନ୍ତି ଭଗବାନ?
ସିଓର ରଖନ୍ତି, କାହିଁକିନା ମୁଁ ତ ନିଜେ ଏଇଟା ଅନୁଭବ କରିଛି, ଯେଉଁଟାକି ମୁଁ ନିଜେ ମାନେ ଆପଣଙ୍କ ପାଖରେ ସେୟାର କରୁଛି ବର୍ତ୍ତମାନ। ତ ଓଭିୟସଲି ଠାକୁର କାହାର ମାନେ ସେମିତି ମାନେ କାହାକୁ ଇଏ କରନ୍ତି ନାହିଁ ମୋ ଜାଣିବାରେ। ଯେହେତୁ ମୁଁ ଏମିତି ଗୋଟେ ଅଳି କରିଥିଲି ଠାକୁରଙ୍କ ପାଖରେ, ଠାକୁର ସେଇଟାକୁ ପୂରଣ କଲେ। ସିଏ ଭାବର ଠାକୁର, ସେ
କ'ଣ ସେଇ ଅଳିଟା କରିଥିଲେ? ଆଉ ଗୋଟେ ଅନୁଭୂତି ଆପଣ ପାଇସାରିଲେଣି, କହିସାରିଲେଣି, କ'ଣ ଅନୁଭୂତି କରିଥିଲେ, କ'ଣ ଅଳି କରିଥିଲେ?
ମୁଁ ସେଇ ଆସିବା ପାଇଁ ଅଳି କରିଥିଲି, ସେ ଗୋଟେ ଅଳି। ତ ସେ ଯେହେତୁ ଆମେ ବହୁତ ସମୟ ମାନେ ସୁଯୋଗଟା ପାଉନୁ ଓଡ଼ିଶାରେ ଥାଇକି ବି, ମାନେ ବାହାର ଲୋକ ସୁଯୋଗ ପାଇକି ଆସୁଛନ୍ତି, ଟାଇମ୍ ବାହାର କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆମେ ଏଇଠି ପାଖରେ ଥାଇକି ବି ଆସିପାରୁନୁ। କିନ୍ତୁ ସେଇଟା ସେଇ ଜିନିଷଟା ମୁଁ ଅଭିମାନ କରିକିରି କରିଥିଲି, ଠାକୁର ସେଇଟା ପୂରଣ କରିଥିଲେ। ମୁଁ
ସେଇ ଅନୁଭୂତିକୁ ଆପଣ ରଖିଥିଲେ, ସେ ଅନୁଭୂତି ସହିତ ଆପଣ ବର୍ତ୍ତମାନ ସୁଦ୍ଧା ବି ପ୍ରଭୁଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଦର୍ଶନର ଭାବର ସହିତ ଯୋଡ଼ି ହେଇକି ରହିଥାନ୍ତୁ, ସେମିତି ପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, ଜଣକ ପରେ ଜଣେ ଆସୁଛନ୍ତି, ତାଙ୍କର ମନର କଥା। ପ୍ରକୃତରେ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଅଭିମାନ କରିବେ, ମହାପ୍ରଭୁ କାହା ଅଭିମାନ ରଖନ୍ତିନି, ସମସ୍ତଙ୍କ ଅଭିମାନ ପୂରଣ କରିଦିଅନ୍ତି। କାହା ମନରେ କାହିଁକି ସିଏ ଅଶାନ୍ତି ହେବ, କାହାକୁ ଅଶାନ୍ତି ଦିଅନ୍ତିନି, ସବୁବେଳେ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତି ଏବଂ ଯାହା ମନସ୍କାମନା କରାଯାଏ ମହାପ୍ରଭୁ ପୂରଣ କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ଶିବପ୍ରସାଦ ପଣ୍ଡା, ମୁଁ ଆସିଛି ପୋଲସରା ଗଞ୍ଜାମରୁ।
ପୋଲସରା ଗଞ୍ଜାମରୁ। ଗଞ୍ଜାମରୁ ଆପଣ ପୁରୀ ଦର୍ଶନ ପାଇଁକି ସପ୍ତାହକୁ ଚିନ୍ତା କରିଥାନ୍ତି ନା ମାସକୁ ଥରେ ଚିନ୍ତା କରିଥାନ୍ତି ନା ପ୍ରଭୁଙ୍କୁ ଉପରେ ଛାଡ଼ି ଦିଅନ୍ତି ସିଏ ଯେତେବେଳେ ଆଣିବେ?
ସେ ତ ଅନନ୍ତ କୋଟିର ବ୍ରହ୍ମାଣ୍ଡ, ଅନନ୍ତ ବ୍ରହ୍ମାଣ୍ଡର ଇଏ, ସେ ସବୁ ସର୍ବକର୍ତ୍ତା, ଆଉ ତାର ଡୋରି ନ ଲାଗିଲେ କିଏ ବି ଆସିପାରିବେନି। ଆଉ ମୁଁ ଏବେ 3 ବର୍ଷ ହେଲା ବର୍ଷକୁ ମିନିମମ୍ 10 ଥରରୁ 12 ଥର ପ୍ରତ୍ୟେକ ମାସରେ ଥରେ ଆସିଥାଏ। ଏଥର ଟିକେ ଲେଟ୍ ହେଇଗଲା, 2 ମାସ 3 ମାସ ପରେ ମୁଁ ଆସିଲି, ଟିକେ ଘର କାମରେ ଟିକେ ବ୍ୟସ୍ତ ରହିଯାଇଥିଲି ବୋଲି। ନହେଲେ ପ୍ରତ୍ୟେକ ମାସରେ ମୁଁ ଥରେ ଜଗାକୁ ଆସି ଥରେ ଦର୍ଶନ କରି ଯାଇଥାଏ।
ଏ ସୁଯୋଗ ମହାପ୍ରଭୁ ଆପଣଙ୍କ ଦେଇଛନ୍ତି, ଆପଣଙ୍କ ସହିତ ବି ସମ୍ପର୍କ ରଖିଛନ୍ତି, ମହାପ୍ରଭୁ ଡକେଇଛନ୍ତି, ସେମିତି ଡକଉଥାନ୍ତୁ, ଆପଣ ଦର୍ଶନ କରନ୍ତୁ। ଯେ ତା ଭିତରେ ଆପଣ କୋଉ ଦିନଟିକୁ ମନେ ରଖିଦେଲେ ଯେ ପ୍ରଭୁ କୃପା କରିଛନ୍ତି?
ମୁଁ ତ ବହୁତ ଦିନ, ଏବେ 15 ଦିନ ଆଗରୁ ଆସିବାକୁ ଚାହୁଁଥିଲି, କିନ୍ତୁ ପାରିବାରିକ ଟିକେ ଘର କାମରେ ରହିଯିବା ଯୋଗୁଁ ମୁଁ ଆସିପାରିଲିନି। ଆଉ ଏକୁଟିଆ ଆସିବି ବୋଲି ଭାବିଥିଲି। ମୁଁ କହିଲି ପ୍ରଭୁ, ତାପରେ ଯଦି ବି ମୁଁ ନ ଆସେ, ଯେବେ ବି ମାନେ କିଛି ଲେଟ୍ ହେଇଯାଏ, ଆଉ ମୁଁ ପ୍ରକୃତ କଥା କହୁଛି ଯେ ଭଗବାନ ଅଟୋମେଟିକଲି ମାନେ ସ୍ୱପ୍ନରେ ଆସନ୍ତି। ମୁଁ 2 ଥର 3 ଥର ବି ଅନୁଭବ କରିଛି, ମୋ ମୁଣ୍ଡ ବି ଆଉଁସି ଦିଅନ୍ତି, କ'ଣ ହେଲା ମୋ ପାଖକୁ।
ନିଶ୍ଚିତ ଭାବରେ ସ୍ୱପ୍ନରେ ମହାପ୍ରଭୁ ଯାଆନ୍ତି। ଅନେକ ଭକ୍ତ ଯେଉଁମାନେ ଆସିପାରନ୍ତି ନାହିଁ, ସେ ପ୍ରଭୁଙ୍କୁ ସ୍ୱପ୍ନରେ ପାଇଯାଆନ୍ତି। ସେ ଆପଣ ପ୍ରଭୁଙ୍କୁ ଦର୍ଶନରେ ପାଉଛନ୍ତି, ପ୍ରଭୁଙ୍କୁ ସ୍ୱପ୍ନରେ ପାଉଛନ୍ତି। ଆମର ଏ କାର୍ଯ୍ୟକ୍ରମ ସେଇଦିନ ଅନୁଭବର ଅନୁଭୂତିର କାର୍ଯ୍ୟ, କ'ଣ ଅନୁଭୂତି ଆପଣଙ୍କର ରହିଛି କହିଲେ?
ଅନୁଭୂତି ଅଛି ଆଉ ଚମତ୍କାର ବି ପ୍ରଭୁ ଅନୁଭୂତି ଅଛି। ଏବେ ବର୍ତ୍ତମାନ ଆମର ଅଛନ୍ତି ଶେରଗଡ଼, କଳାହାଣ୍ଡି ଶେରଗଡ଼ର ଆମର କକାଜୀ ଅଛନ୍ତି ଜଗନ୍ନାଥ ମନ୍ଦିର ସେବକ। ହେଲେ ମୁଁ ଯେତେବେଳେ ସୁବିଧା ପାଏ ଯାଏ, ପୂଜା କରିବାକୁ ଯାଏ। ଏବେ ପ୍ରାୟ 30 ବର୍ଷ ହେଲା ବନ୍ଦ ହେଇକି ପଡ଼ିଥିଲା ମନ୍ଦିରଟି, ମାନେ ଭଗ୍ନ ଅବସ୍ଥାରେ ଥିଲା। ଏବେ କିଛି ଦିନ ମାନେ ଗତ ଏପ୍ରିଲ 1ରେ ପ୍ରତିଷ୍ଠା ହେଲା। ହେଲେ ପ୍ରତିଷ୍ଠାରୁ ସୂର୍ଯ୍ୟନାରାୟଣ ରଥ ଶର୍ମା ସାର୍, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ପ୍ଲସ୍ 21 ଜଣ ପୁରୀରୁ ଯାଇଥିଲେ, ବ୍ରାହ୍ମଣ ଯାଇଥିଲେ, ଆଉ ମନ୍ଦିରଟି ପ୍ରତିଷ୍ଠା ହେଲା। ସେ ମନ୍ଦିରଟି ପ୍ରତିଷ୍ଠା ହେବା ଇଏରେ ପ୍ଲସ୍ 16 ପ୍ରହର ନାମଯଜ୍ଞ ହୋଇଥିଲା।
ସେଇ ଯେଉଁ ମନ୍ଦିର ଭଗବାନଙ୍କର ଗୋଟେ 30 ବର୍ଷ କାଳ ଭଗ୍ନ ଅବସ୍ଥାରେ ଥିଲା, ତାକୁ ପୁନରୁଦ୍ଧାର କରି ପ୍ରତିଷ୍ଠା ଦେବ କାର୍ଯ୍ୟ ଆରମ୍ଭ ହେଲା। ସେ ସମ୍ବାଦ ଦିଅନ୍ତୁନି, ଆପଣଙ୍କର ଅନୁଭବଟି ଟିକେ କୁହନ୍ତୁ।
ହଁ, ହେଲେ ସେ ପ୍ରତିଷ୍ଠା ଉତ୍ସବରେ, ପ୍ରତିଷ୍ଠା ଇଏରେ ମୁଁ ଯେଉଁ ଯଜ୍ଞରେ ଥିଲି, ସେଠି କର୍ତ୍ତା ହିସାବରେ ଥିଲି। ହେଲେ ସେଠି ଯେଉଁ 25,000 30,000 ଲୋକ ଆସିଥିଲେ, ସେଠିରୁ 3,000 ନଡ଼ିଆ ମୁଁ ନିଜ ହାତରେ ମୁଁ ଭାଙ୍ଗିଛି। ହେଲେ 3,000 ନଡ଼ିଆ ଭାଙ୍ଗିବା ଭିତରେ ମୋ ହାତ ବି ଟିକେ ଫୁଲିଗଲା।
ଯେତେବେଳେ ସେଠୁ ପୂର୍ଣ୍ଣାହୁତି ସରିଲା, ଯଜ୍ଞ କାମ ସରିଲା, ସେତେବେଳେ ଗୋଟେ ବୃଦ୍ଧ ଲୋକ ମୋ ପାଖକୁ ଆସିଲେ। ଆସିଲା ପରେ ନଡ଼ିଆ ଗୋଟେ ଧରିକି ହେଲେ, ସେତେବେଳେ ବହୁତ ନଡ଼ିଆ ତ ମୁଁ ଫଟେଇ ସାରିଲିଣି। ତାପରେ ସେ ନଡ଼ିଆଟାକୁ ଯେତେବେଳେ ମୁଁ ଫଟେଇବାକୁ ଯାଉଥିଲି, ଆଉ ମୋ ହାତ ଟିକେ ଉଠିଲାନି। ଆଉ କ'ଣ ହେଲା ତ ଜଷ୍ଟ ଦେଖେ ନଡ଼ିଆରେ ଦି ଚକା ଆଖି। ଆପଣ ବିଲିଭ୍ କରିବେନି, ମୁଁ ଦି ଚକା ଆଖି ଯେତେବେଳେ ଦେଖିଦେଲି ମହାପ୍ରଭୁଙ୍କୁ, ମୋ ଆଖିରୁ ଦି ଧାର ଲୁହ ଖସିଗଲା। ମୁଁ ଯେତେବେଳେ କହିଲି, ହେ ପ୍ରଭୁ, କ'ଣ? ସାଙ୍ଗେ ସାଙ୍ଗେ ସେ ତାକୁ ଫୁଲ ଚନ୍ଦନ ଦେଇକି, ଧୂପ ଚାଉଳ ଦେଇକି ସେଠି ପୂଜା କଲି। ତାପରେ ଜଣେ ଫଟୋ ଉଠେଇକି ଆସିଲେ, ସେଇଠୁ ଏତେ ଭାଇରାଲ, ଲୋକ ଆସିଲେ, 5-7 ହଜାର ଲୋକ ଜମା ହେଇଗଲେ। ଭାଇ, ତମେ ଭାଗ୍ୟବାନ ସତରେ। ମହାପ୍ରଭୁ ପ୍ରକୃତରେ ସେପଟେ ପୂର୍ଣ୍ଣାହୁତି ସରିଲା, ମହାପ୍ରଭୁ ଏପଟେ ପଳେଇ ଆସିଲେ ଯଜ୍ଞ ପାଖକୁ। ମାନେ ପ୍ରକୃତରେ ଜଗନ୍ନାଥ ଅଛନ୍ତି। ସେଠୁ ବହୁତ ଲୋକ ଏତେ ବିଶ୍ୱାସ କଲେ ଭଗବାନଙ୍କୁ ଯେ ପ୍ରକୃତରେ ସତ କଥା, ଆମ ଗାଁକୁ ସତରେ ଭଗବାନ ଇଏ ହେଲେ ଯେତେବେଳେ
ସେଇ ଯୋଉ ଶ୍ରୀଫଳଟିରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେ ଶ୍ରୀଫଳଟିକି କ'ଣ କଲେ?
ସେ ଶ୍ରୀଫଳଟାକୁ ମୁଁ ଘରେ ଆଣିକି ରଖିଛି ଆଉ ପ୍ରତ୍ୟେକ ଦିନ ପୂଜା ବିଧି କରେ। ଆଉ ମୋତେ କକା କହିଲେ, ଯଦି ପୂଜା କରି ନ ପାରିବୁ, ସେଇଟା ପୁରୀ ଧରି ପଳା। ହେଲେ ମୁଁ ବର୍ତ୍ତମାନ ସେଟାକୁ ଶ୍ରୀଫଳଟିକୁ ଘରେ ରଖି ପୂଜା କରୁଛି ଆଉ ଭଗବାନଙ୍କୁ ଡାକୁଛି, ପ୍ରଭୁ, ମୋର ସୁଖ ସଂସାର ସେମିତି କେମିତି ଭଲରେ ରହୁ ଆଉ ମୋତେ ଇଏ କର, ମାନେ ଭଲ ରଖନ୍ତୁ ଆଉ ପ୍ରାଣୀ ମାନେ ପୃଥିବୀର ସବୁ ମାନେ କାହାକୁ ଦୁଃଖ କଷ୍ଟ କିଛି ନ ଦିଅନ୍ତୁ ଆଉ ସମସ୍ତଙ୍କୁ ସବୁ ଭଲ ରଖନ୍ତୁ, ସୁଖରେ ରଖନ୍ତୁ।
ଯିଏ ପ୍ରଭୁଙ୍କୁ ପାଇଗଲେ ଆପଣ, ଯିଏ ପ୍ରଭୁଙ୍କୁ ପାଏ ତାର ଆଉ କ'ଣ ଦୁଃଖ ଆସିବ?
ନାଇଁ।
ସବୁବେଳେ ତ ସୁଖରେ ରଖିଲେ ମହାପ୍ରଭୁ। ହଉ, ପ୍ରଭୁ ପାଖରେ ରହିଛନ୍ତି ମାନେ ଆପଣ ପ୍ରଭୁଙ୍କ ପାଖରେ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁମାନେ ରୁହନ୍ତି, ପ୍ରଭୁ ମଧ୍ୟ ତାଙ୍କ ପାଖରେ ରୁହନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ, ହୃଦୟର କଥା, ପ୍ରଭୁଙ୍କୁ ପାଇଥିବା ଦିନର ମନେ ରଖିଥିବା କଥା ନିଶ୍ଚିତ ଭାବରେ ସେ ଆପଣଙ୍କୁ ବ୍ୟକ୍ତ କରିବେ। କେଉଁଠୁ ଆସିଥିଲେ, ଆପଣଙ୍କ ନାଁ ଟିକେ କହିବେ।
ମୁଁ ଯାଜପୁର ଆସିଛି, ମୋ ନାଁ ଦୀପା ବିଳାସ।
ଯାଜପୁରରୁ ଆପଣ ଆସିଛନ୍ତି। ଆପଣ ରହୁଛନ୍ତି କେଉଁଠି?
ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ଆକ୍ଚୁଆଲି ଜବ୍ କରୁଛି। ମୁଁ ଯାଜପୁର ଡିଷ୍ଟ୍ରିକ୍ଟରେ ଜବ୍ କରୁଛି, ସେଇଠି ରହୁଛି। ଏବେ ଛୁଟି ଅଛି ତ ଆସିଛି ମୋ ହଜବେଣ୍ଡଙ୍କ ପାଖକୁ ବୁଲିବାକୁ।
ପ୍ରଭୁଙ୍କ ସହିତ ସମ୍ପର୍କ ସେଠି ବି ରହିଛି, ଏଠି ବି ରହିଛି, ଅନ୍ତର ଭିତରେ ରହିଛି। ସବୁଠି ଆପଣ ପ୍ରଭୁଙ୍କୁ ଖୋଜନ୍ତି, ମନ ମଧ୍ୟ ଖୋଜନ୍ତି। କର୍ମ ଭିତରେ ଥିଲାବେଳେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କ କଥା?
ହଁ, ନିଶ୍ଚିତ। ଦୈନନ୍ଦିନ ଜୀବନରେ ଆମେମାନେ ସବୁ କାମରେ, ସବୁ କାମ କେମିତି ଆମର ସୁରୁଖୁରୁରେ ହେବ, ସବୁ କିଛି ଠିକ୍ଠାକ୍ ହେବ, ଆମ ପରିବାର କେମିତି ଭଲରେ ରହିବ, ସେଥିପାଇଁ ତ ଆମେ ଭଗବାନଙ୍କୁ ଡାକୁ ନା।
ଦୈନନ୍ଦିନ କର୍ମରେ ପ୍ରଭୁଙ୍କୁ ଖୋଜନ୍ତି, ନିଜର କର୍ମ ମଧ୍ୟ ପ୍ରଭୁଙ୍କୁ ଖୋଜନ୍ତି। ଯେ ଆମର ପ୍ରଭୁଙ୍କୁ ଖୋଜିବା ଭିତରେ କାର୍ଯ୍ୟକ୍ରମ କେତେବେଳେ ଦେଖନ୍ତି?
କାର୍ଯ୍ୟକ୍ରମ ସେମିତି ତ ଆମକୁ ସମୟ ଅବଧି ଦିଆହେଇଛି, ଟାଇମ୍ ଟେବୁଲ୍ ଦିଆହେଇଛି, ସେ ଅନୁଯାୟୀ ପରିବାରକୁ ଦେଖିବାକୁ ପଡ଼େ, ନିଜ ପିଲାକୁ ଦେଖିବାକୁ ପଡ଼େ, ନିଜ ଚାକିରିକୁ ଦେଖିବାକୁ ପଡ଼େ, ସବୁ କିଛି ଆଉ ସବୁ।
ବ୍ୟସ୍ତତା ଭିତରେ ଆପଣ ରହିକି ତଥାପି ପ୍ରଭୁଙ୍କ କଥା ଚିନ୍ତା କରିଛନ୍ତି, ଆଜି କ୍ଷେତ୍ରକୁ ଆସିଛନ୍ତି। ଅନୁଭୂତି କ'ଣ ରହିଲା, କେଉଁ ଦିନ କ'ଣ ଘଟିଗଲା ଆପଣଙ୍କର ସେଇ ଅନୁଭବ କଥା ଭକ୍ତମାନଙ୍କୁ କହିବେ ବୋଲି ଆଜି ଆମର ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି।
ସେପଟେ ତ କିଛି ଅନୁଭୂତି ମୁଁ ଆଉ ଏବେ ଆଉ ସେମିତି କିଛି କହିବାର ନାହିଁ। ବାକି ମୁଁ ଆଜି ଆସିଛି, ଦେଖୁଛି ଭିଡ଼ ଟିକେ କମ୍ ଅଛି। ମୁଁ ବହୁତ ଥର ଆଗରୁ ଆସିଛି, ଏତେ ଭିଡ଼ ଯେ ମାନେ ମୁଁ ଭାବେ କେମିତି ମୁଁ ଦେଖିବି ଠାକୁରଙ୍କୁ। ଆଜି ଟିକେ ଭିଡ଼ କମ୍ ଅଛି, ଭଲ ଲାଗୁଛି।
ସେ ଦେଖିବାଟା ଅନୁଭବ ନା? କେବେ ଏମିତି ପୁରୀକି ଆସିଛନ୍ତି ଆପଣ, ଦର୍ଶନ ନ କରିକି ଯାଇଛନ୍ତି?
ନା, ସେମିତି କେବେ ହେଇନି, ସେପରି କେବେ ହେଇନି। ମୁଁ ଯେବେ ବି ଆସିଛି ଦର୍ଶନ କରିକି ଯାଇଛି।
ଏମିତି କୋଉ ଦିନ ଫେରି ନାହାନ୍ତି, ସବୁଦିନ ଦର୍ଶନ କରିଛନ୍ତି। ସବୁଦିନ ଦର୍ଶନରୁ ଗୋଟିଏ ଦିନ ଦର୍ଶନ ଆପଣ ପୁରା ପ୍ରଭୁଙ୍କ ଭିତରେ ପ୍ରବେଶ କରିଛନ୍ତି। କିଛି ଆଉ ଆପଣଙ୍କର ନା ଘର କଥା ନା ଚାକିରି କଥା, କୌଣସି କଥା ମନେ ପଡ଼େନି। ସେମିତି କିଛି ମନ୍ଦିର ଭିତରେ ଆପଣ ପ୍ରଭୁଙ୍କ ସମ୍ମୁଖରେ ଘଟି ଯାଇଛି?
ହଁ, ନିଶ୍ଚିତ ଘଟିଯାଇଛି। ଏପରି ଦିନେ ମୁଁ 2022ରେ ଥରେ ଆମେ ଆସିଥିଲୁ, ପୁଅକୁ ନେଇକି ଆସିଥିଲୁ। ଆଉ ଏମିତି ଦର୍ଶନ କଲି ଠାକୁରଙ୍କୁ, ଆଉ ମାନେ ଯେମିତି ମୁଁ ଠାକୁରଙ୍କ ଠାରେ ହିଁ ଲୀନ ହେଇଗଲି, ମୋତେ ସେଇ ଟାଇପ୍ର ଲାଗିଲା।
ସେ ଦିନ ଆସିଛି ଆପଣଙ୍କର। ହଉ, ନିଶ୍ଚିତ ଭାବରେ ସେ ଦିନକୁ ଆପଣ ଅପେକ୍ଷା କରିଥିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଅନୁଭବ କହିବା ପାଇଁ ଯେତେବେଳେ ଆସିଥାନ୍ତି, ସମସ୍ତେ କୁହନ୍ତି ଅନୁଭବ ଆମର ନାହିଁ, କିନ୍ତୁ ବାସ୍ତବରେ ତାଙ୍କ ଭିତରେ ଅନୁଭବ ଥାଏ। ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ସିଏ ଅନୁଭବ କରିଥାନ୍ତି। ଆମେ ବି ଅନୁଭବ କରୁ, କିନ୍ତୁ ମନେ ରଖିବା, ଅନୁଭବ କରିବା, କାହିଁକି ଏମିତି ହେଉଛି ସେ କଥା ଯିଏ ଚିନ୍ତା କରେ, କାହିଁକି ମୋ ପ୍ରତି ଏମିତି ହେଲା ବା କାହିଁକି ଏ କାର୍ଯ୍ୟ ହେବା କଥା ନୁହେଁ କିଏ କଲା, ସେ କଥା ଯେତେବେଳେ ଚିନ୍ତା କରିଦେବେ, ନିଶ୍ଚିତ ଭାବରେ ନିଶ୍ଚିତ ହେଇଯିବେ ପ୍ରଭୁଙ୍କର ଏ କୃପା ବା ପ୍ରଭୁଙ୍କର ଏ ଅନୁଭବ ସେଇଠି ଆସିଲା। ଅନେକ ଭକ୍ତ ଆସୁଛନ୍ତି, ଭକ୍ତିର କଥା, ବିଶ୍ୱାସର କଥାକୁ ସେ ଯେତେବେଳେ ପ୍ରକାଶ କରନ୍ତି, ଚିନ୍ତା କରିନଥାନ୍ତି ଆମେ ଏ କଥା କହିପାରିବୁ ବୋଲି। ଯେଉଁମାନେ ଚିନ୍ତା କରିନଥାନ୍ତି ଆମେ କହିପାରିବୁ ବୋଲି, ସେଇମାନେ ହିଁ ସୁନ୍ଦର ଅନୁଭବର କଥା କହିଥାନ୍ତି। କାରଣ ସିଏ ସଦାବେଳେ ତାଙ୍କର ଲକ୍ଷ୍ୟ ରଖିଥାନ୍ତି ପ୍ରଭୁଙ୍କ ପ୍ରତି।
ପ୍ରଭୁ ଯାହା ଯାହା ଘଟେଇଥିଲେ ସେଦିନ ଦର୍ଶନରେ, ସେଇ କଥା ତାଙ୍କର ମନେ ପଡ଼ିଯାଏ, ମନେ ପକେଇ ଦିଅନ୍ତି ପ୍ରଭୁ। ଯିଏ କହେ ପ୍ରଭୁ ମୁଁ କ'ଣ କହିବି କ'ଣ ନାହିଁ, ସବୁ କ୍ଷେତ୍ରରେ ଯେତେବେଳେ ସମର୍ପିତ ହେଇଯାଇଥିବେ, ଖାଲି କଥାକୁ ସମର୍ପିତ ନୁହେଁ, ନିଜକୁ ସମର୍ପି ଦେଇଥିବେ, କର୍ମକୁ ସମର୍ପି ଦେଇଥିବେ। ଯେକୌଣସି କର୍ମକୁ ସମର୍ପି ଦେଇ କରିବା ପୂର୍ବରୁ ସେ କର୍ମ ଆପଣ କରୁଛନ୍ତି ବୋଲି ଆପଣ ମନେ କରିବେନି। କେହି ଜଣେ ସେ କର୍ମକୁ ଆପଣଙ୍କ ପାଇଁ କରୁଛି ଏକଥା ମଧ୍ୟ ଆପଣ ସ୍ୱୀକାର କରିବେ, ସେ କଥା ମଧ୍ୟ ଆପଣ ବିଶ୍ୱାସକୁ ନେଇଯିବେ। ସେମିତି ବି ଘଟଣା ଅନେକ ଭକ୍ତମାନେ ପାଇଥାନ୍ତି। କାରଣ ଏ ପ୍ରଭୁଙ୍କର କ୍ଷେତ୍ର, ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ କେତେବେଳେ କେଉଁଠି କାହାକୁ ଅନୁଭବ ଦେବେ, କିଏ ଦେବେ, ସେ କଥା ଭକ୍ତ ଜାଣିପାରିନଥାନ୍ତି। ସହଜରେ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ସମୟ ଅନେକ ଭକ୍ତ ତାଙ୍କର ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ ସହିତ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ସୌଭାଗ୍ୟ ସେ ଅର୍ଜନ କରିବେ, ଚନ୍ଦନ ଯାତ୍ରାର ଦର୍ଶନର ପୁଣ୍ୟତା ଲାଭ କରିବେ। ଏଥିପାଇଁ ପୁରୀକି ଆସିଥାନ୍ତି। ଆଜି ଅନେକ ଭକ୍ତ ତାଙ୍କର ଜଗନ୍ନାଥଙ୍କୁ ଦର୍ଶନ କରି ଅପେକ୍ଷା କରିଛନ୍ତି, ତାଙ୍କର ଚନ୍ଦନ ଯାତ୍ରା ଦର୍ଶନ କରିବେ। ଇତିମଧ୍ୟରେ ପ୍ରଭୁଙ୍କର ମଧ୍ୟ ରଥର ନିର୍ମାଣ କାର୍ଯ୍ୟ ଆପଣ ଦେଖୁଥିଲେ ଟିକେ ପୂର୍ବରୁ, ରଥ ନିର୍ମାଣ କାର୍ଯ୍ୟ ରଥ ଖଳାରେ ଚାଲିଛି। ସେ ରଥ ସହିତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମସ୍ତ ଦୃଶ୍ୟକୁ ଏଇ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ। ଯେତେବେଳେ ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥାଉ, ପ୍ରତ୍ୟେକ ଭକ୍ତଙ୍କୁ ଆମେ ଆଶା ରଖିଥାଉ ସେ ଭଗବାନଙ୍କର ସେ ଅନୁଭବର କଥା, ସେଦିନର ତାଙ୍କର ଘଟି ଯାଇଥିବା ପ୍ରଭୁଙ୍କ କୃପାର କଥାକୁ ପ୍ରକାଶ କରିବେ। ସେ ବି ମଧ୍ୟ ଆସିଥାନ୍ତି ସମସ୍ତେ ସମସ୍ତଙ୍କର ଅନୁଭୂତିକି ପ୍ରକାଶ କରିବା ପାଇଁ। କାହିଁକିନା ଇଏ ଅନୁଭବ କଥାରେ ହିଁ ପ୍ରଭୁ ମିଳିଯାଆନ୍ତି, ଆପଣଙ୍କୁ ମିଳିଯାଆନ୍ତି, ଆମକୁ ମଧ୍ୟ ମିଳିଯାଆନ୍ତି। ଶବ୍ଦରେ ସେ ରହିଥାନ୍ତି, କାରଣ ସିଏ ହିଁ ଶବ୍ଦ ବ୍ରହ୍ମ ବୋଲି କୁହାଯାଏ। ପ୍ରଭୁଙ୍କ କଥାରେ ପ୍ରଭୁ ଅନୁଭବ ହୁଅନ୍ତି। ଯେଉଁ କୁହାଯାଏ ହରି କଥା ଅନନ୍ତ, ହରି ଅନନ୍ତ, ପ୍ରକୃତରେ ହରିଙ୍କ କଥା ଅନନ୍ତ। ଯିଏ କହୁଥାଏ, ହରି କଥା କହିବାକୁ ଆସିଥାଏ, ସିଏ କେଉଁଠୁ ଆରମ୍ଭ କର କେଉଁଠି ଶେଷ କରିବ ସିଏ ଜାଣିନଥାଏ। ଆରମ୍ଭ ହେଇଥାଏ ତାର ତୁଣ୍ଡରେ, ଆରମ୍ଭ କରେଇଥାନ୍ତି ପ୍ରଭୁ ସେଇ ଶବ୍ଦ ବ୍ରହ୍ମ। ଶବ୍ଦ ଭିତରେ ରହି କେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯାଏ ଶବ୍ଦ, ସେ କଥା ମଧ୍ୟ ସେଇ ଶବ୍ଦ ବ୍ରହ୍ମ ଜାଣନ୍ତି। ତେଣୁ ଯିଏ ଶବ୍ଦକୁ ବାରିଥାଏ ପ୍ରଭୁଙ୍କୁ ପାଇଥାଏ। କଥାରେ ମଧ୍ୟ ପ୍ରଥମେ ରହିଛି ବିଶ୍ୱାସ କଥା। ଯେଉଁ କହୁଛେ, ବିଶ୍ୱାସରେ ଯଦି ଆସିଥିବ, ପ୍ରତିଟି କଥାରେ ବିଶ୍ୱାସ ରହିଲେ ଭଗବାନଙ୍କୁ ଆମେ ପାଇଯିବା। ଯେତେବେଳେ ବିଶ୍ୱାସଠୁ ଦୂରରେ ରହୁଛେ, ସେତେବେଳେ ଆମେ ଭଗବାନଙ୍କଠୁ ଦୂରରେ ରହୁଛେ, ଭଗବାନଙ୍କୁ ଆମ ଅନୁଭବ ହେଉନାହାନ୍ତି। ତେଣୁ ସେ ବିଶ୍ୱାସ ଜନ୍ମେଇକି ଯେଉଁମାନେ ଆସିଛନ୍ତି, ଆହୁରି ଅନେକ ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମକୁ। ତାଙ୍କ କଥା, ବିଶ୍ୱାସର କଥା ଆପଣଙ୍କ ପାଖରେ ପହଞ୍ଚିବ। ସ୍ୱାଗତ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ? ଆଉ ଟିକେ ପାଖକୁ ଆସନ୍ତୁ, ଇଆଡ଼ି କୁହନ୍ତୁ, ନାଁ କୁହନ୍ତୁ।
ସନ୍ଧ୍ୟାରାଣୀ ପଣ୍ଡା ମୋ ନାଁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଭବାନୀପାଟଣାରେ ରହୁ, କିନ୍ତୁ ଆମେ ଇଏ ବିଲାସପୁରରେ ରହୁଛୁ ଆମେ।
ଭବାନୀପାଟଣାରୁ ଘର, କିନ୍ତୁ ବିଲାସପୁରରେ ରହୁଛନ୍ତି। ପୁରୀ କେବେ ଆସନ୍ତି? ମନେ ପଡ଼ିଲେ ନା ପ୍ରଭୁଙ୍କୁ ଦର୍ଶନର ବ୍ୟାକୁଳତା ଆସିଲେ ଘରେ କୁହନ୍ତି ଯିବା ପୁରୀ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବ?
ଦିନ ପରେ ମନ ହେଲା କି ଆସିବା ଲାଗି, ସେଥିଲାଗି ଆସିଲୁ।
ପ୍ରାୟ କେତେ ଦିନ ବ୍ୟବଧାନରେ ଆପଣ ଆସିଛନ୍ତି?
14 ବର୍ଷ ଇଏରେ ଆସିଛି, 14 ବର୍ଷ ପରେ ଆସିଛି ମୁଁ।
14 ବର୍ଷ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି। ଘରେ ଥିଲାବେଳେ ଜଗନ୍ନାଥଙ୍କ କଥା ମନେ ପଡ଼େନି?
ମନେ ପଡ଼େ, କିନ୍ତୁ ଆସି ହୁଏନି, ସମୟ ମିଳେନି, ଛୁଆମାନଙ୍କର ଇଏରେ ଆସି ହୁଏନି।
ସମୟ ମିଳେନି, ପୁଣି ଦୂର ବାଟ। ହଉ, ଆଜି ଯେତେବେଳେ ପ୍ରଭୁ ସୁଯୋଗ ଦେଇଛନ୍ତି, ସମୟ ଆପଣଙ୍କ ପାଖରେ ଅଛି, ଦର୍ଶନ କରିସାରିଲେଣି?
ନାଇଁ, କରିନାହାନ୍ତି।
ଯାଉଛନ୍ତି। ଆମର ଏ କାର୍ଯ୍ୟକ୍ରମ ଜାଣନ୍ତି, ଜୟ ଜଗନ୍ନାଥ ଟିଭି?
ଦେଖେ, ମୁଁ ଦେଖେ, ହଁ ଦେଖେ ମୁଁ। ଇଏ ସବୁ ଇଏ ଫେସବୁକରେ ଇଏ ସବୁରେ ଇଣ୍ଟରଭ୍ୟୁ ଇଏରେ ସବୁ ଦେଖେ ମୁଁ।
ବିଳାସପୁରରେ ରହିକି ଆପଣ ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି। ଜଗନ୍ନାଥଙ୍କର ଯେଉଁ ଯାନି ଯାତ୍ରା ସବୁ ହେଉଛି, ସବୁ ଦେଖୁଛନ୍ତି?
ନାଇଁ, ସବୁ ଦେଖିପାରେନି, ମୋ ପାଖେ ସମୟ ହୁଏନି।
ବର୍ତ୍ତମାନ ପ୍ରଭୁଙ୍କର କୋଉ ଯାତ୍ରା ଦେଖିଛନ୍ତି? ୟୁଟ୍ୟୁବ ଯେତେବେଳେ ପ୍ରତିଦିନ ଦେଖୁଛନ୍ତି, କ'ଣ ଯାତ୍ରା ଚାଲିଛି?
ନାଇଁ, ମୁଁ ପ୍ରତିଦିନ ବି ଦେଖିପାରେନି, ଯୋଉଦିନ ସୁବିଧା ହୁଏ ସେଦିନ ଦେଖେ।
ଯୋଉଦିନ ସୁବିଧା ହୁଏ। ହଉ, ପ୍ରଭୁଙ୍କର ଚନ୍ଦନ ଯାତ୍ରା ସମୟରେ ଆପଣ ଆସିଛନ୍ତି, ଚନ୍ଦନ ଯାତ୍ରା ଦେଖିବେ। ଆମର ଏ ଅନୁଭୂତି ସମସ୍ତ ଭକ୍ତ ଯେମିତି କହୁଛନ୍ତି, ଆପଣଙ୍କର ଗୋଟେ ଦିନର ଘଟଣା କହିଲେ କ'ଣ ଅନୁଭବ ଅଛି?
ନାଇଁ, ମୋର ତ ସେମିତି କିଛି ଅନୁଭୂତି ନାହିଁ, କିନ୍ତୁ ଭଗବାନଙ୍କର ଉପରେ ସବୁବେଳେ ବିଶ୍ୱାସ ରହେ। ଯେତେବେଳେ ବି ଭଗବାନଙ୍କୁ ଡାକେ ମୁଁ, ମୋତେ ଭଲ ଲାଗେ ଭଗବାନଙ୍କୁ ଦେଖିଲେ।
ପ୍ରକୃତରେ ବିଶ୍ୱାସ କଥାଟି ଆମେ ରଖିଥିଲେ କଥାରେ, ସେ ବିଶ୍ୱାସ ନେଇକି ଜଣେ ଭକ୍ତ ଆସିଛନ୍ତି। ଆପଣ ପ୍ରକୃତରେ କହିଲେ ବିଶ୍ୱାସ ଆପଣଙ୍କର ଅଛି, ମନ ଭିତରେ ଯଦି ବିଶ୍ୱାସ ନ ରହିବ?
ନାଇଁ, କେବେ ସେମିତି ହେବନି। ମୁଁ ଭଗବାନଙ୍କୁ ଛୋଟବେଳୁ ଆମେମାନେ ଶୁଣି ଆସିଛୁ ଭଗବାନଙ୍କର ଇଏରେ, ତ କେବେ ବି ଇଏ ହେବନି, ବିଶ୍ୱାସ ତ କେବେ ବି କମିବନି ଭଗବାନଙ୍କର ଇଏ।
ବିଶ୍ୱାସ ମନରୁ କମିବନି। ବିଶ୍ୱାସ ଅଧିକ କାହିଁକି ହୁଏ? ଦର୍ଶନ କଲେ ବିଶ୍ୱାସ ଅଧିକ ହୁଏ ନା ଦର୍ଶନ ନ କଲେ ତାଙ୍କୁ ଖୋଜିଲେ ବିଶ୍ୱାସ ଅଧିକ ହୁଏ?
ନାଇଁ, ମନ ଭିତରେ ସବୁବେଳେ ଭଗବାନ ଥାନ୍ତି, ସେମିତି ତ ବିଶ୍ୱାସ ମାନେ ଛୋଟବେଳୁ ଆମେ ଶୁଣି ଆସିଛୁ, ଦେଖି ଆସିଛୁ ଭଗବାନଙ୍କର ଇଏ ତ ଆମ ଅଛି, ବିଶ୍ୱାସ ତ ଅଛି ଆମ ଉପରେ।
ଛୋଟବେଳୁ ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଛି। ପିଲାବେଳୁ କ'ଣ ପୁରୀକି ଆସିଛନ୍ତି?
ନା, କେବେ ଆସିନଥିଲି। ପଛେ ମୋର ଏଇ ପୁଅମାନଙ୍କର ବାଳ କଟା ହେଲା, ଏମିତି ଏସବୁରେ ଆସିଥିଲୁ ଆମେ। ସେତିକି ବେଳେ ଏକା ଆସିଥିଲି, ଆଉ ଆସିନଥିଲି।
ହଉ, ସେମିତି ଆସନ୍ତୁ ପୁରୀ ପିଲାମାନଙ୍କୁ ନେଇ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କୌଣସି ଅନୁଭବ ନଥାଇ ମଧ୍ୟ ପୁରୀକି ଆସିବେ ପିଲାମାନଙ୍କୁ ନେଇ। ଗୋଟେ ମା ପିଲାର ମଙ୍ଗଳ ଚିନ୍ତା, ପିଲାର ଭଲ ଚିନ୍ତା କରିଥାନ୍ତି। ତେଣୁ ଜଗନ୍ନାଥଙ୍କ ପାଖକୁ ଆସିଲେ ପିଲାକୁ ଜଗନ୍ନାଥ ଆଶୀର୍ବାଦ କରିଦେଲେ ପିଲାର ମଙ୍ଗଳ ହେଇଯିବ। ଜଣେ ମାର ବିଶ୍ୱାସ ରହିଛି। ମାର ପଣତ କାନିରେ ଯେତିକି ସୁରକ୍ଷା ଦେଇଥାଏ, ମାର ପଣତ କାନିରେ ଯେତିକି ସ୍ନେହ ସେ ଦେଇଥାଏ ପିଲାକୁ, ଆଉ ଅଧିକନ୍ତୁ ଆଶା କରିଥାଏ ମୋ ପିଲାକୁ ସ୍ନେହ ଦେବେ ମୋ ଜଗନ୍ନାଥ। ଜଗନ୍ନାଥ ମଧ୍ୟ ଆତ୍ମୀୟତାର ସହିତ ପିଲାମାନଙ୍କୁ ଆଶୀର୍ବାଦ କୃପା କରିଥାନ୍ତି ମଧ୍ୟ। ଆଉ ଜଣେ ଭକ୍ତା ତାଙ୍କର ଅନୁଭୂତିକି ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ଟିକେ ପାଖକୁ ଆସନ୍ତୁ।
ଭୁବନେଶ୍ୱରରୁ ଆସିଛୁ। ମୋ ନାଁ ଶାନ୍ତିଲତା ସାମଲ।
ଶାନ୍ତିଲତା ସାମଲ, ଭୁବନେଶ୍ୱର ଘର, ନିଜ ଘର?
ହଁ ଆଜ୍ଞା, ଆମେ ସେଇଠି ରହୁଛୁ। ଆମର ବେପାର ବାଣିଜ୍ୟ ସେଇଠି, ଆମେ ସେଇଠି ରହୁଛୁ। ଆଉ ଆମେ ଥରେ ଏମିତି ଆସିଥିଲୁ ଜଗନ୍ନାଥଙ୍କ ପାଖକୁ, ରାତି ଟିକେ ହେଇଗଲା, ବର୍ଷା ଝଡ଼ ତୋଫାନ ହେଲା। ଆଉ ତାରି ଭିତରେ ଆମେ କହିଲୁ କେମିତି ଯିବୁ, ଆଉ ଆସିଛୁ ତ ଠାକୁରଙ୍କ ପାଖକୁ, କେମିତି ଯିବୁ, କ'ଣ କରିବୁ, ତମ ଲୀଳା, ତମେ କେମିତି ଆମକୁ ଭଲରେ ନେବ। ପିଲା ଦୁଇ ଜଣଙ୍କୁ ନେଇକି ଆସିଥିଲୁ। ତାପରେ କିଛି ସମୟ ପରେ ବର୍ଷା ଛାଡ଼ିଲା, ଆମେ ଭଲରେ ଯାଇକି ଗଲୁ। ତାଙ୍କ ଅନୁଭୂତି ମାନେ ଆମ ପାଇଁ।
ସେ ରାତି କଥା ଯୋଉ କହୁଛନ୍ତି, ବର୍ଷା ରାତିରେ ପିଲାମାନଙ୍କୁ ଆଣିକି ରାସ୍ତା କଡ଼ରେ ଠିଆ ହେଇଗଲେ ବର୍ଷା ହେଲା ବୋଲି, ସେ କଷ୍ଟ, କେତେବେଳେ ବର୍ଷା ଛାଡ଼ିବ, ପୁଣି ଅନ୍ଧାର ରାତି, ଏ ଭୟଭୀତ ଭିତରେ ପିଲାଙ୍କୁ କ'ଣ କରିବେ କ'ଣ ନାହିଁ। ପ୍ରଭୁଙ୍କୁ କହିଲେ ଯେ ପ୍ରଭୁ ଯାହା କରିବେ ଆପଣ କରିବେ, ଦାୟିତ୍ୱ ଦେଇଦେଲେ।
ହଁ, ଆଉ ତାପରେ ପ୍ରଭୁ କିଛି ସମୟ ପରେ ବର୍ଷା ଛାଡ଼ିଗଲା। ପିଲାମାନଙ୍କୁ ନେଇକି ଆମେ ବହୁତ ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲା ପରେ ଆମେ ଗଲୁ। ଆଉ
କୁଆଡ଼ିକି ଗଲେ ବର୍ଷା ଛାଡ଼ିଲା?
ବର୍ଷା ଛାଡ଼ିଲା, ଭୁବନେଶ୍ୱର ଗଲୁ, ଦର୍ଶନ କରିକି ଫେରୁଥିଲୁ ଭୁବନେଶ୍ୱର। ଆଉ ତାପରେ ବର୍ଷା ହେଲା। ବର୍ଷା ତାପରେ କିଛି ସମୟ ପରେ ଛାଡ଼ିଲା ପରେ ଭଗବାନଙ୍କୁ ସବୁ ଜଣେଇଲୁ। ତାପରେ କିଛି ସମୟ ପରେ ବର୍ଷା ଛାଡ଼ିଗଲା, ଠାକୁରଙ୍କ ଦୟାରୁ ଛାଡ଼ିଲା ପରେ ଆମେ ଗଲୁ ଭୁବନେଶ୍ୱର।
ଯାହା ହଉ, ବଡ଼ ସାହାଯ୍ୟ ପ୍ରଭୁ କରିଛନ୍ତି। ଆଉ ହଁ, ପ୍ରଭୁ କଲେ। କେମିତି ଆପଣ ଜାଣିଲେ ପ୍ରଭୁ? ବର୍ଷା ତ ବର୍ଷା ବାଟରେ ବନ୍ଦ ହବ, ବର୍ଷା ତ ହବ, ବର୍ଷା କ'ଣ ପ୍ରଭୁ କରାନ୍ତି ନା ବର୍ଷା ପ୍ରଭୁ ରୋକିବେ?
ତାଙ୍କ ଦୟା, ଆମେ ତାଙ୍କ ଉପରେ ବହୁତ ଆମର ଇଏ ଆସ୍ଥା, ଭଗବାନ ଆମକୁ ସାହାଯ୍ୟ କରିଛନ୍ତି ବୋଲି। ଆଉ ଏତେ ଜୋରେ ବର୍ଷା ହେଉଥିଲା, ଆମେ ଭାବୁଥିଲୁ ଯେ ଆଜି କମିବନି, ବର୍ଷା ହେମିତି ଲାଗି ରହିବ, କିନ୍ତୁ କମିଗଲା।
ହଉ, ଏମିତି ଅନେକ ଅନୁଭବ ଆପଣଙ୍କର ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ବର୍ଷା ହବ, ଖରା ହବ, ଶୀତ ହବ, ଏ ସମସ୍ତେ ଜାଣିଲେ ମଧ୍ୟ ଯେତେବେଳେ ବି ତାଙ୍କର ଅସୁବିଧା ହୁଏ ପ୍ରଭୁଙ୍କୁ ଡାକନ୍ତି। ପ୍ରଭୁଙ୍କୁ ଜଣେଇବା ଏ ବିଶ୍ୱାସ ଆସିଥାଏ, ତେଣୁ ସେ ଜଣେଇଥାନ୍ତି। ଆସନ୍ତୁ ଆଉ ଜଣେ ତାଙ୍କର ବିଶ୍ୱାସର କଥାକୁ ନେଇ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି ଆପଣ?
ରଶ୍ମିରେଖା ଭୂଇଁଆ, ନେମାଳରୁ ଆସିଛି, ନଗରପୁର ପଞ୍ଚାୟତ।
ନେମାଳ। ନେମାଳ ନାଁ କହିଲେ ନିଶ୍ଚିତ ଭାବରେ ଗୋଟେ ପବିତ୍ର ସ୍ଥାନ। କ'ଣ କହିବେ, ଆଜି ଦର୍ଶନ ସରିଛି ଆପଣଙ୍କର?
ଦର୍ଶନ ସରିନି, ବହୁତ ଦୂରରୁ ଆସିଛୁ ଆଶା ନେଇକିରି। କାଳିଆ ତ ସବୁଥିରେ ସାହା ହେଉଛନ୍ତି। ମୋ ମାଆଙ୍କର ମେଡ଼ିକାଲ କେସ୍ ଥିଲା, ପାଖରେ ପଇସା ନଥିଲା, କିନ୍ତୁ କାଳିଆ ଏମିତି ସାହା ହେଲେ ମୋ ମା ଭଲ ହେଇକି ଫେରିଲେ।
ଭଲ ପର୍ଯ୍ୟନ୍ତ ଆପଣ ପଳେଇ ଆସିଲେ, ଜଗନ୍ନାଥ କୃପା କଲେ। ଆପଣ ଯେତେବେଳେ ଭଲ ମାଙ୍କ କଥା କହୁଛନ୍ତି, ପ୍ରଥମେ ଆପଣ କୁହନ୍ତୁ, ଆରମ୍ଭ କରିବେ, ମାଙ୍କର କ'ଣ ହେଇଥିଲା, ମାଙ୍କର କେଉଁ ଅବସ୍ଥାରେ ଥିଲେ, ଜଗନ୍ନାଥଙ୍କୁ ଡାକିଲେ, ଏ ସମସ୍ତ ବିଷୟ କହିଲେ।
ମା ଆମର କୋମାକୁ ପଳେଇ ଯାଇଥିଲେ, ବ୍ରେନ୍ ଷ୍ଟ୍ରୋକ୍ରେ ପଳେଇ ଯାଇଥିଲେ। ସବୁ ଆଶା ଛାଡ଼ି ଦେଇଥିଲୁ। ଡକ୍ଟର ବି କହିଲେ ସେ ଉପରବାଲାଙ୍କୁ ଡାକ, ସେ ହିଁ ଶୁଣିବେ। କାଳିଆଙ୍କୁ ଡାକିଥିଲୁ, କାଳିଆ ହିଁ ସାହା ହେଇଥିଲେ। ମୋ ମାଆଙ୍କୁ ନୂଆ ଜୀବନ ଦେଇଥିଲେ ଆଉ ମା ବି ଆମର ବହୁତ ସୁସ୍ଥ ହେଇକି ଫେରିଲେ ଘରକୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ମେଡିକାଲରେ ମାଙ୍କ ପାଖରେ ରହିଲେ, ମାଙ୍କର ସେବା କଲେ, ଏ ଭୟଭୀତ ଭିତରେ ରହିଲେ?
15 ଦିନ ଭିତରେ ରହିଲୁ। ପୁରା ସେବା 8 ବର୍ଷ ହେଲା ଚାଲିଲା। ତା ମା ପୁରା ଆମର 6 ମାସ ଭିତରେ ପୁରା ଠିକ୍ ଠାକ୍ ହେଇଗଲେ, ପୁରା ଚାଲିଲେ।
8 ବର୍ଷ?
ଆଜ୍ଞା।
8 ବର୍ଷ ଭିତରେ ଆପଣ ସେବା କରିଛନ୍ତି ମାଙ୍କର, 6 ମାସ ଭିତରେ କହୁଛନ୍ତି ଠିକ ହେଇଗଲେ।
ହୁଁ, ତାପରେ ତ ସିଏ ଚାଲିଲେ, ତାଙ୍କର ଝାଡ଼ା ପରିସ୍ରା ତାଙ୍କୁ ସବୁ କରିବାକୁ ପଡ଼ିଲା ନା ମୋତେ। ସେ କିନ୍ତୁ ଭଲ ହେଇଥିଲେ। ଫେର ପଡ଼ିଗଲେ, ଅଣ୍ଟାଟା ଭାଙ୍ଗିଗଲା, କିନ୍ତୁ ଭଲ ସୁସ୍ଥ ଥିଲେ।
ସେଇ ଜଗନ୍ନାଥଙ୍କ ଭରସାରେ ସବୁକିଛି ସମ୍ଭବ ହୋଇପାରିଛି।
ଯିଏ ଜଗନ୍ନାଥଙ୍କୁ ଭରସା କରନ୍ତି ତାଙ୍କ ପାଖରେ ସବୁ ସମ୍ଭବ ହୁଏ। ତେଣୁ ଆପଣ ଯେଉଁ କହିଛନ୍ତି ପ୍ରଭୁ ଯାହା କରିବେ, ପ୍ରଭୁଙ୍କୁ କଥା ସବୁ କଥା ପ୍ରଭୁଙ୍କୁ କୁହନ୍ତି, ମାଙ୍କ କଥା ନୁହେଁ,
ସମସ୍ତଙ୍କ କଥା ବି ମୁଁ ଜଣାଏ। ଆମ ଦିଦି ବି ଆସିଛନ୍ତି, କହିଲେ ବର୍ଷା ପବନ ଜୋରେ ହେବ, ଜଣେ କହିଲା ଆଜି ଯାଇପାରିବନି। ଦିଦି କହିଲେ ନା ଯିବା, ଯେମିତି ହଉ କାଲି ଯିବା କାଳିଆ ଦର୍ଶନ। କିନ୍ତୁ ଆମେ ବସ୍ରେ ବି ଧାଇଁ ଆସିଛୁ ଆଜି।
ପ୍ରଭୁଙ୍କ ପାଖକୁ ଆସିବାକୁ ଯଦି ମନ ଥିବ, ପ୍ରଭୁ କୋଉ ବାଟେ କୋଉ ବାଟେ ନେଇ ଆସନ୍ତି। ଏ ଦର୍ଶନ ଆପଣ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଅନେକ ଭକ୍ତ ଯେତେବେଳେ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ ଆମର ଏ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଆମର ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖ ନଗସପୁର ଗ୍ରାମରୁ ଆସିଛି। ନା ଜ୍ୟୋତ୍ସ୍ନାମୟୀ ଷଡ଼ଙ୍ଗୀ।
ଆପଣ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଜି ସମସ୍ତେ ସୂଚନା ଦେଇଥିଲେ କ'ଣ ପବନ ବର୍ଷା ହେବ ବୋଲି, ଆପଣଙ୍କୁ ଭୟ ଲାଗିନି? ଭୟ ଭିତରେ ଆସିଛନ୍ତି ନା ଜଗନ୍ନାଥଙ୍କୁ ଭୟ ଦେଇ ଦେଇ ଆସିଛନ୍ତି?
ନାଇଁ, ଆମର ଇଚ୍ଛା ଆମେ କରୁ ଯେତେବେଳେ ଆମେ ନିଶ୍ଚିତ ଆସିବାକୁ ଚେଷ୍ଟା କରୁ, କିନ୍ତୁ କାଲି ଯେହେତୁ ଆଜି କହୁଥିଲେ ବହୁତ ମେଘ ପବନ ହେବ, ମନା କରୁଥିଲେ କେତେ ଜଣ ଆସିବା ପାଇଁ। ରାତିରେ ଆମେ ଚିନ୍ତା କରିଥିଲୁ ନାଇଁ ଯଦି ମେଘ ପବନ ନ ହେବ ତାହେଲେ ଆସିବୁ। ତାପରେ ସକାଳୁ ଯେତେବେଳେ ଦେଖିଲୁ ଟିକେ ପାଗ ଭଲ ଅଛି, ସେଠୁ ଆମେ ବାହାରିକି ଆସିଲୁ। ଆଉ ଆସିଲା ବେଳକୁ ଭୁବନେଶ୍ୱର ପାଖରେ ପ୍ରବଳ ଖରା। ଆମେ ଭାବୁଥିଲୁ ଆମେ କେମିତି ସେଠୁ ଓହ୍ଲେଇକିରି ଚାଲି ଚାଲି ଆମେ ଯିବୁ, ଏତେ ଗୁଳୁଗୁଳିରେ କେମିତି ଯିବୁ। କିନ୍ତୁ ଆସିକି ପୁରୀରେ ଦେଖୁଛୁ ଯେ ପୁରା ମେଘୁଆ ପାଗ, କିଛି ବି ଖରା ନାହିଁ। ଆଉ ଜଗନ୍ନାଥ ବହୁତ ବଡ଼ କୃପା କରିଛନ୍ତି। ଆମେ
ଜଗନ୍ନାଥ ବହୁତ ବଡ଼ କୃପା କରିଛନ୍ତି, ଥଣ୍ଡା ପାଗ କରିଦେଇଛନ୍ତି। ସମସ୍ତ ଭକ୍ତ ଆଜି ଖୁସି ଅଛନ୍ତି ଏ ପାଗ ଦେଖିକି। ହଉ, ଆପଣ ପାଗରେ ଭଲରେ ପାଗରେ ଆସିଛନ୍ତି, ଦର୍ଶନ କରିବେ। ଅନୁଭୂତି ଆମର କ'ଣ କୋଉଦିନ ଆପଣ କହିବା ହେଲା ଆପଣଙ୍କର ଭକ୍ତଙ୍କୁ କହିବାକୁ ଆସିଛନ୍ତି, ସେ ଅନୁଭୂତି କ'ଣ ରହିଲା?
ଏମିତି ତ ବହୁତ ଅନୁଭୂତି ଅଛି। ଜଗନ୍ନାଥଙ୍କୁ ଯେତେବେଳେ ଯାହା ମାଗିଛୁ ସେ ଦେଇଛନ୍ତି। ଆଉ କ'ଣ କହିବି, ତାଙ୍କ ଦର୍ଶନ ଛଡ଼ା ଆମର ଆଉ କିଛି ମାନେ ମନରେ ଆଉ କିଛି ଅଭିଳାଷ ନଥିଲା। ଯେତେବେଳେ କରୋନା ହେଇଥିଲା, କରୋନା 2 ବର୍ଷ କାଳ ଆମେ ଆସିପାରିନଥିଲୁ। ତାପରେ ଯେତେବେଳେ ମୁଁ ଆସିଥିଲି, ମୋତେ ଏଠି ଆମେ 3 ଭଉଣୀ ଆସିଥିଲୁ, କିନ୍ତୁ 2 ଭଉଣୀଙ୍କର କରୋନା ତାଙ୍କର ପ୍ରମାଣ ତାଙ୍କ ପାଖରେ ସାର୍ଟିଫିକେଟ୍ ଥିଲା ଯେ ସେମାନେ ଭ୍ୟାକ୍ସିନ୍ ନେଇଛନ୍ତି। ମୁଁ ବି ନେଇଥିଲି, କିନ୍ତୁ ମୋ ପାଖରେ ଗୋଟାଏ ବାହାରିଲା, ଆଉ ଗୋଟାଏ ମୋ ମୋବାଇଲରୁ ଆସିଲାନି। ମୋତେ ସେଠୁ ଅଟକେଇ ରଖିଲେ, କହିଲେ ନାଇଁ ତମେ 2 ଭଉଣୀକି ଛାଡ଼ିଦେଲେ। ମୋତେ କହିଲେ ନାଇଁ ତମେ ଯାଇପାରିବନି, ଆଉ ତମର ଯେହେତୁ ବାହାରୁନି ଆଉ ତମେ ଯାଇପାରିବନି। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଥିଲି, ମୁଁ ପ୍ରଭୁ ଏତେ ବର୍ଷ ପରେ ଆପଣଙ୍କ ପାଖକୁ ଆସିଛି ଦର୍ଶନ ପାଇଁ, ଯଦି ଆଜି ଦର୍ଶନ କରିନପାରିବି ତାହେଲେ ମୁଁ ଆଉ କେବେ ଆସିବିନି ଆପଣଙ୍କ ପାଖକୁ। ଏଇଆ ଭାବିକି ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଛି, କିଏ ଜଣେ ପଣ୍ଡା ସେଠି ଥିଲେ, ସେ ଆସିକି ମୋତେ କହିଲେ ମା କାହିଁ କାନ୍ଦୁଛ? ମୁଁ କହିଲି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅଛନ୍ତି, ଏମାନେ ପୋଲିସ ମାନେ ମୋତେ ଅଟକାଉଛନ୍ତି, କହୁଛନ୍ତି ନାଇଁ ତମେ ଯାଇପାରିବନି, ତମର ଯେହେତୁ ତମର ନାହିଁ ପାଖରେ ଯେଉଁ ଭ୍ୟାକ୍ସିନ୍ ନେଇଥିଲ ତାର ତୁମର ପ୍ରମାଣ ମିଳୁନି। ମୁଁ ସେଠୁ ସେମାନେ ସେ କହିଲେ ନାଇଁ ନାଇଁ ମା ତମେ କାହିଁ ଯାଇପାରିବନି, ଆସ ତମେ, କହିକି ମୋତେ ଟାଣି ଆଣିକିରି କହିଲେ ଯାଅ ପଳେଇ ଯାଅ, ତମେ ଦର୍ଶନ କରିବ, କାହାଡ଼କୁ ଚାହୁଁନା, ତମେ ଯାଅ ସିଧା ଦର୍ଶନ କରିବ। ଆଉ ମୁଁ ସେଦିନ ବହୁତ ଖୁସି ହେଇଥିଲି। ମୁଁ କହିଲି ଯାଅ ଜଗନ୍ନାଥ ଅଛନ୍ତି, ମୋତେ ସିନା ସେ ଦର୍ଶନ କରେଇଲେ, ସାକ୍ଷାତ ଯେମିତି ଜଗନ୍ନାଥ ଆସିକି ମୋତେ ଦର୍ଶନ ଦେଇଛନ୍ତି।
ଯୋଉଠି ଦର୍ଶନ କରିବାର ଆପଣ ପାଇନଥାନ୍ତେ ବି ନିୟମ ଅନୁଯାୟୀ, କିନ୍ତୁ ସେଇଠି ପ୍ରଭୁ ଦର୍ଶନ କରିବାର ସୁଯୋଗ ଆପଣଙ୍କୁ କରେଇଛନ୍ତି। ସେ ଅନୁଭବ ଏବେ ବି ଆପଣ ମନେ ରଖିଛନ୍ତି, କାରଣ ପ୍ରଭୁଙ୍କୁ ଆପଣ ଦର୍ଶନ କରିବାର ସେ ଦିନ ପାଇଥିଲେ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଏମିତି ଅନେକ ଦିନ ପରେ ଦିନ ବିତିଯାଏ, ଭକ୍ତମାନେ ମନେ ରଖିଥାନ୍ତି ସମସ୍ତଙ୍କର ଦିନକୁ। କିଏ କରୋନା ସମୟର ଅନୁଭୂତି କଥା କହେ, କିଏ ନିଜର ଯାତ୍ରା ସମୟର ଅନୁଭୂତି କଥା କହେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବ କଥା କୋଉଠୁ ସେ ଆରମ୍ଭ କରିବେ ସେ ଜାଣିଥିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ନା ବିଷ୍ଣୁଚରଣ ଧଳ, ଆଉ ମୁଁ ଯାଜପୁରରୁ ଆସିଛି, ବରୁଣେଶ୍ୱର ଶୈବ ପୀଠ ଶ୍ରୀକ୍ଷେତ୍ରରୁ ପୀଠରୁ।
ଯାଜପୁର। ଆପଣ ଜଗନ୍ନାଥଙ୍କର ଦର୍ଶନ କରିକି ଫେରିଛନ୍ତି, ଅନୁଭବ କହିବେ ନା ଆପଣଙ୍କର ନିଜର କୋଉଦିନ କ'ଣ ଘଟି ଯାଇଥିଲା ସେ ଅନୁଭବକୁ ଆଜି ଭକ୍ତମାନଙ୍କୁ କହିବେ?
ନିଜର ମୋର ଥରେ ଏଇ ପୁରୀ ଆସିଥିଲି, ମୋ ସ୍ୱାସ୍ଥ୍ୟ ଖରାପ ହେଇଯାଇଥିଲା। ମୁଁ ସମୁଦ୍ର କୂଳରୁ ଆସିକିରି ସେତେବେଳକୁ 11:30 ବାଜିଲାଣି, ଆସିକି ମୁଁ ବସାରେ ଶୋଇଛି। ଏଇ ସମୟରେ ମୋତେ ଏତେ ଜୋରସୋର କମ୍ପ ଆସିଲା, ଆଉ ମୁଁ କହିଲି ମୋତେ ସବୁ ଘୋରେଇ ଦିଅ। ଆଉ ଘୋରେଇ ଦେବେ। ସେଠି ଆଉ ଯେଉଁ 2 ଜଣ ଥିଲେ କହିଲେ ଏ ବାବାଟାକୁ ନେଇଯା ତୁମେ ମେଡ଼ିକାଲ, ପାଖରେ ମେଡ଼ିକାଲ ତୁମେ ନେଇଯା। ସେଠୁ ଘରେ ମୋ ଧର୍ମପତ୍ନୀ ମୋ ପାଖରେ ଥିଲା, କହିଲା ଆଉ ମୁଁ ଏକଲା କ'ଣ କେମିତି ମେଡ଼ିକାଲ ନେଇକିରି ଯିବି, ଆଉ ଏତେ ରାତି ହେଲାଣି, 12:30 ବାଜିଲାଣି। କହିଲେ ହଁ ତୁମେ ଜଗନ୍ନାଥଙ୍କୁ ଡାକିକିରି ତାଙ୍କୁ ନେଇଯା। ଘୋରେଇକିରି ଯେଉଁ କମଳ ଥିଲା ମୋତେ ଘୋରେଇକି ମୋ ହାତଟାକୁ ଧରିକି ଚାବିଟା ଲକ୍ କରି ନେଇ ଘର ଆମେ ପଳେଇ ଆସିଲୁ। ମୋତେ ଧରି ଧରିକି ଆଗିତି ପଳେଇ ଆସିଲା। ଏଇ ସମୟରେ ମୁଁ ଆସିଛି, 10-25 ହାତ ଆସିଛୁ ବସାରୁ, ଦେଖିଲା ଗୋଟେ ଅଟୋଟେ ଠିଆ ହେଇକି କହିଲା, ଏ ତମେ କୁଆଡ଼େ ଯିବ? ଇଏ କହିଲେ, ଆମର ମେଡ଼ିକାଲ ଆମେ ଯିବୁ। କହିଲା, ହଉ ବସ ବସ। ଏହା କହିକି ମୋତେ ମେଡ଼ିକାଲ ସେ ଅଟୋରେ ନେଇଗଲେ। ନେଇକି ସେଇ ପିଲାଟା ହିଁ ସାଙ୍ଗେ ସାଙ୍ଗେ ଯେଉଁଠି ଟିକେଟ୍ କଟା ହେବ, ମାନେ ସେ କାଟିକିରି ମୋତେ ଆଡ଼ମିସନ୍ କରେଇଦେଲେ। ସେ ଡକ୍ଟର ଦେଖିକି କହିଲେ ନା, ଇଏ ଆଡ଼ମିସନ୍ ହେବେ ଆଉ ଇଏ ରହିବେ। ଆଉ ଯାହା ହଉ, ମୁଁ ସେଠି ଫେରେ 5 ଦିନ ମେଡ଼ିକାଲରେ ରହିଲି। ଜଗନ୍ନାଥଙ୍କୁ ଡାକିକି ଜଗନ୍ନାଥ ମୋତେ ଆରୋଗ୍ୟ କରିଦେଲେ। ଆଜି ପର୍ଯ୍ୟନ୍ତ ମୋ ସ୍ୱାସ୍ଥ୍ୟ ବି ଭଲ ଅଛି। ମୁଁ ଫେର ଆଜି ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ଜଗନ୍ନାଥ ଦର୍ଶନ କରିକିରି ମୁଁ ଆସିଲି ଏବେ। ଆଉ
ଥରେ ପ୍ରଭୁଙ୍କର ହାତ ଆପଣଙ୍କ ଶରୀରରେ ବାଜିଛି, ଭଲ କରିଦେଇଛନ୍ତି, ମାନେ ଜୀବନ ସାରା ଆଉ ରୋଗ ରହିବ ନାହିଁ, ଏ ବିଶ୍ୱାସ ବି ଆପଣଙ୍କର?
ହଁ, ଏ ବିଶ୍ୱାସ ମୋର ଅଛି। ସେ ହିଁ ସବୁକିଛି। ମୋତେ ଆସି 58 ବର୍ଷ ହେଲାଣି, ମୋର ପିଲା ଛୁଆ କିଛି ନାହାନ୍ତି, ଆଉ ଆମେ 2 ଜଣ। ଆଉ ଦ୍ୱିତୀୟତଃ ମୁଁ ସେଇ ଜଗନ୍ନାଥଙ୍କୁ ଧରିକିରି ଚାଲିଛି। ଆଉ ଆମ ମନ୍ଦିର ପାଖରେ ବି ମୁଁ ଜଗନ୍ନାଥଙ୍କର ଟଙ୍କ ତୋରାଣୀ ବି ସେଠି ସେବା କରେ, ଆଉ ଲୋକମାନେ ବହୁତ ଖୁସିରେ ପିଅନ୍ତି।
ଆପଣ ଯେତେବେଳେ ସେଦିନର କଥା ମନେ ରଖିଛନ୍ତି, ଅସୁସ୍ଥ ହେଇଥିଲେ, କମ୍ପ ଆସିଲା, ଧର୍ମପତ୍ନୀ କହୁଛନ୍ତି ମୋ ସାଙ୍ଗରେ କେହି ନାହାନ୍ତି, କେମିତି କ'ଣ ହବ, କିନ୍ତୁ ବ୍ୟବସ୍ଥା ଏଭଳି ଭାବରେ ପ୍ରଭୁ ନିଜେ କରେଇଛନ୍ତି। ସେଇ ଦିନ ଟିକେ ଆପଣ ମନେ ରଖିଛନ୍ତି, ଆଉ କେବେ ବି ଭୁଲି ନା?
ନା, କେବେ ବି ଭୁଲିବି ନାହିଁ। ସେ ଦିନ ମୁଁ 5 ଦିନ ସେଇଠି ମେଡ଼ିକାଲ, ଏଇ ମାନେ ପୁରୀ ବଡ଼ ମେଡ଼ିକାଲରେ ମୁଁ 5 ଦିନ ରହିଲି। ଆଉ ଏଠି ବି ବସାରେ ଚାବି, ତା ପରଦିନ ଆସିକିରି ଚାବି ପକେଇ ସେ ଲୋକ ବି କହିଲେ, ହଉ ତମେ ମେଡ଼ିକାଲରେ ରହିଛ ରୁହ, ତମର କିଛି ଜିନିଷପତ୍ର ଆଉ ଅସୁବିଧା ହେବନି। ଆଉ ଦ୍ୱିତୀୟତଃ ତମେ ଆଉ କାହିଁକି ଏତେ ଦିନର ଭଡ଼ା ଦେବ, ଆଉ ତମେ ସେ 2 ଦିନର ଭଡ଼ା ଦେଇକିରି ତମ ଏଠି ଜିନିଷ ଥାଉ, ତମେ ମେଡ଼ିକାଲରୁ ଆସିଲେ ତମ ବ୍ୟାଗ୍ ପତ୍ର ନେଇକିରି ତମେ ଯିବ। ଆଉ ସେ ଲଜିଂ ବାଲା ବି ଏଇ କଥା ଆମକୁ କହିଲେ।
ଏ ସବୁ ପ୍ରଭୁଙ୍କର କୃପା।
ଆଜ୍ଞା, ଏ ସବୁ ସେଇ ଜଗନ୍ନାଥଙ୍କ ଭାରି ଦୟାଳୁ ଠାକୁର ଜଗନ୍ନାଥ। ଜଗନ୍ନାଥ ଭଳି ଦୟାଳୁ ଠାକୁର ମୁଁ ଆଉ କୋଉଠି ପାଇବିନି, ଏ ସଂସାରରେ ବି ମୁଁ ପାଇବିନି। ଆଉ ତାଙ୍କୁ ଯେବେ ବି ମୁଁ ଧରିଛି, ଆଉ କୌଣସି ଅସୁବିଧା ମୁଁ ଅନୁଭବ କରୁନି। ଯେତିକି ସବୁ ଦୁଃଖ ଆସିଛି, ମୁଁ ଯେତେବେଳେ ତାଙ୍କୁ ମନ ସୁମରଣା କରେ ଆଉ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଦେଖିଦିଏ, ମୋ ଆଖିରୁ କାହିଁକି ଆପେ ଆପେ ଲୁହ ପଳେଇ ଆସେ। ମୁଁ କିଛି ଜାଣିପାରେ ନା, ଆଉ କହି ବି ପାରେ ନା କିଛି। କ'ଣ ତତେ କହିବି ଜଗା, ଆଉ ତମେ ଭଲରେ ଥିଲେ ମୁଁ ବି ଭଲ। ଆଉ ମୁଁ ଏଇଆ ଖାଲି କହେ ତାଙ୍କୁ, ତମେ ବି ଭଲରେ ରୁହ, ମୁଁ ବି ଭଲରେ ରହିବି।
ହଉ, ଏ ଭାବ ଥାଉ ଜଗନ୍ନାଥଙ୍କ ସହିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ଆପଣ ଭଲରେ ରୁହନ୍ତୁ, ମୁଁ ଭଲରେ ରହେ। ଭକ୍ତ ଆଖିରୁ ଧାର ଧାର ଲୁହ, ପ୍ରଭୁଙ୍କୁ ଦେଖିଦେଲେ କାହିଁକି ଆସେ ଲୁହ ସେ କଥା କେହି ଜାଣନ୍ତି ନାହିଁ। ପ୍ରଭୁକୁ କିଏ ଜାଣନ୍ତୁ ନ ଜାଣନ୍ତୁ, ପ୍ରଭୁଙ୍କୁ କିଏ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ପ୍ରଭୁ କିନ୍ତୁ ସଂସାରର ପ୍ରତ୍ୟେକ ଜୀବକୁ ଚିହ୍ନିଛନ୍ତି। ଏ କଥା ପ୍ରତ୍ୟେକ ଜୀବ ହିଁ ବିଶ୍ୱାସ କରେ, ପ୍ରଭୁ ଆମକୁ ଚିହ୍ନିଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭବର କଥା ପ୍ରକାଶ କରିବେ ଆମର ଏ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ ଆଗ ପ୍ରଥମେ, ତାପରେ ଜଗନ୍ନାଥଙ୍କର ସ୍ତୁତି ଶ୍ଲୋକ କରିବେ।
ଲିଲି ସାହୁ, କଟକ ବାଦାମବାଡ଼ି ଶଙ୍କରପୁରରୁ ଆସିଛି। ଲିଲି ସାହୁ, କଟକ ବାଦାମବାଡ଼ି ଶଙ୍କରପୁରରୁ ଆସିଛି।
କଟକ ଶଙ୍କରପୁର ପୁରୁଣା ଜାଗାଟି। ହଉ, ଆପଣ ଆସୁ ଆସୁ ଯେଉଁ ନୀଳାଚଳ କ'ଣ ଶ୍ଲୋକ କ'ଣ ବୋଲିଲେ ଆଉ ଟିକେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଭ୍ୟାମ ଜଗନ୍ନାଥାୟ ତେ ନମଃ।
କେତେ ଥର ଦିନରେ ଆପଣ ଏ ପ୍ରଭୁଙ୍କର ନାମ ଏ ଶ୍ଲୋକ କରନ୍ତି?
ମୁଁ ସକାଳେ କରେ, ଆପଣଙ୍କ ଅନୁଭୂତି 3 ଟାଇମ୍ ଦେଖେ। ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ ଠାକୁରଙ୍କର ଏଇ ଶ୍ଲୋକ ପାଠ କରେ। ଆଉ ରାତିରେ ବି ଯେତେବେଳେ ମୁଁ ଘର ଭିତରେ ଯେକୌଣସି କାମ କରେ, ମୋର ତୁଣ୍ଡରେ ଏଇ ଠାକୁରଙ୍କର ନାମ ହିଁ ବୋଧ।
ତୁଣ୍ଡରେ ପ୍ରଭୁଙ୍କ ନାମ ସଦାବେଳେ ଧରିଥାନ୍ତି, ସେ ନାମ ଯୋଗୁଁ ଆପଣଙ୍କର ହୃଦୟରୁ କୋହ ଆସୁଛି। ହାତରେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତୁଳସୀ ନେଇକି ଆସିଛନ୍ତି।
ଆସିଛି, ଦର୍ଶନ କରିକି ଠାକୁରଙ୍କର ତୁଳସୀ ପାଇଛି, ବହୁତ ମୁଁ ଆନନ୍ଦ ଅଛି,
ଖୁସି ଅଛନ୍ତି। ଇଏ ଖୁସିର ଲୁହ, କାନ୍ଦିବେନି। ନ କାନ୍ଦିକି ଆପଣ ଯେଉଁ ଆସିଛନ୍ତି କଥାଟା କହିବା ପାଇଁ, ସେଇଟା କହିବେ। ଅନୁଭୂତି କ'ଣ ଅନୁଭବ ହେଲା?
ମୋ ସ୍ୱାମୀଙ୍କର ମାନେ ମଳକଣ୍ଟକ ଥିଲା, 20 ବର୍ଷର ରୋଗ, ମାନେ ବହୁତ ଔଷଧ ପତ୍ର ଖାଇକି ତାଙ୍କର ରୋଗ ଭଲ ହେଲାନି। ମୁଁ ଏଇ ଭକ୍ତଙ୍କ ଅନୁଭୂତି ଦେଖିକି ମୁଁ ଦିନେ କହିଲି ମୋ ସ୍ୱାମୀକି, ତମେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ, ପ୍ରଭୁ ହିଁ ସବୁ କ୍ଷେତ୍ରରେ ଆମକୁ ଉଦ୍ଧାର କରିବେ। ନା କେମିତି? ମୁଁ କହିଲି ଏଇ ଭକ୍ତ ଯେମିତି କହୁଛନ୍ତି, ଆମେ ବି ଦିନେ ଆମର ଅନୁଭୂତି ସିଂହଦ୍ୱାରେ ଠିଆ ହେଇକି ଆମେ ବି ଆମ ଅନୁଭୂତି କହିବା। ନା କେମିତି? ମୁଁ କହିଲି ଭକ୍ତ ଯେମିତି କହୁଛନ୍ତି, ପ୍ରଭୁଙ୍କର ଏଇ ତୁଳସୀ ନିର୍ମାଲ୍ୟ ପାଇକି କେଡ଼େ କେଡ଼େ ବଡ଼ ରୋଗ ଆରୋଗ୍ୟ ହେଇଛି, ତମେ ବି ସେଇ ଏଇ ତୁଳସୀ ନିର୍ମାଲ୍ୟ ପାଇକି ତମ ରୋଗରୁ ହିଁ ମୁକ୍ତି ପାଇବ। କେତେ କେତେ ଡାକ୍ତର ବୈଦ୍ୟ ମାନେ ଫେରେଇ ଦେଇଛନ୍ତି, ମାନେ ଔଷଧ ଖାଇଲେ, କିଛି କାମ ଦେଲାନି। ଏମିତି ବ୍ଲିଡ଼ିଂ ହେଲା, ମାସେ ସିଏ ବେଡ଼ରେ ଶୋଇ ରହିଲେ, କିଛି କାମ ଧନ୍ଦା କିଛି କଲେନି। ମୁଁ ଏଇ ପ୍ରଭୁଙ୍କୁ ସବୁବେଳେ ଯେତେବେଳେ ମୁଁ ଧୂପ ଆଳତି, ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି ଦେଖେ, ଠାକୁରଙ୍କୁ ସବୁବେଳେ ଜଣାଏ, ପ୍ରଭୁ ତାଙ୍କ ରୋଗ ଆରୋଗ୍ୟ କରିଦିଅନ୍ତୁ ଏଇ ନିର୍ମାଲ୍ୟ କଣିକାରେ। ଭକ୍ତ ଯେମିତି କହୁଛନ୍ତି, ଏଇ ନିର୍ମାଲ୍ୟ କଣିକାରେ ଆମର ମହାପ୍ରଭୁ ରୋଗ ଆରୋଗ୍ୟ କରିଦେଇଛନ୍ତି, ଆପଣ ବି ହିଁ ମୋ ସ୍ୱାମୀର ଏଇ ରୋଗ ଆରୋଗ୍ୟ କରିଦିଅନ୍ତୁ ଏହି ନିର୍ମାଲ୍ୟ କଣିକାରେ। ମୁଁ ସବୁବେଳେ ଠାକୁରଙ୍କୁ ସବୁବେଳେ ସ୍ତୁତି ଗାନ କରେ, ଆଳତି ବି ଦେଖେଇ ସବୁବେଳେ। ମୁଁ ସନ୍ଧ୍ୟାବେଳେ ଆମର ଯେଉଁ ସେଟା କ'ଣ,
ଯେତେବେଳେ ଆପଣ ସ୍ୱାମୀଙ୍କର ଅସୁସ୍ଥତା କଥା ସେଇ କଥାଟି କହିଲେ, ବିଶ୍ୱାସ ସମସ୍ତେ ଭକ୍ତ କୁହନ୍ତି ନିର୍ମାଲ୍ୟ କଣିକାରେ ରୋଗ ଭଲ ହେଉଛି, ବଡ଼ ବଡ଼ ରୋଗ ଭଲ ହେଉଛି। ଆପଣ ପ୍ରଭୁଙ୍କୁ ସ୍ୱାମୀଙ୍କ କଥା ଜଣେଇଲେ, କ'ଣ ହେଲା ସ୍ୱାମୀଙ୍କର ଅବସ୍ଥା ବର୍ତ୍ତମାନ?
ଅବିକା ବହୁତ ସେ ଭଲ ଅଛନ୍ତି। ଯେଉଁଠୁ ଡାକ୍ତର ଆମକୁ ଶେଷ ମୁହୂର୍ତ୍ତରେ କହିଲା ଅପରେସନ୍ ଛଡ଼ା ଏ ରୋଗ କିଛି ଭଲ ହେବନି, ମୁଁ ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରିଦେଲି, ମୁଁ ପ୍ରଭୁ ତମେ ହିଁ ରକ୍ଷା କରିବ। ଜଣେ ଗୋଟେ ଲୋକ ଆମର ମାନେ ଚିହ୍ନା ପରିଚୟ, ସିଏ କହିଲେ ତମେ ଅଡ଼ଶପୁର ଯାଅ, ସେଇଠି ଗୋଟେ ହୋମିଓପାଥି ଔଷଧ ଯାଉଛି, ସେଇଠି ହିଁ ତମ ରୋଗ ଆରୋଗ୍ୟ ହେଇଯିବ, ତମେ ବି ଆଉ ସେଇଠି ଆଉ ଅପରେସନ୍ ହେବାକୁ ପଡ଼ିବନି। ଆମେ ଏକାଦଶୀ ଦିନ ମୁଁ ଆସିଥିଲି, ପ୍ରଭୁଙ୍କର ନାକଚଣା ପ୍ରଭୁଙ୍କୁ ନେଇକି ଘରକୁ ଯାଇଥିଲି। ତା ପରଦିନଠୁ ତାଙ୍କ ଦେହ ପୁରା ଏତେ ଦରଜ, ଏତେ ବିନ୍ଧା ହେଉଥିଲା, 3 ଘଣ୍ଟା କଟକରୁ ଆସିଲୁ ପୁରୀ, ଗାଡ଼ି ଚଲେଇକି ଗଲେ, ଚଲେଇକି ଗଲେ, ଚଲେଇକି ଆସିଲେ, କିଛି ତାଙ୍କର କିଛି ନାହିଁ। ସେଇ ଦିନଠୁ ପ୍ରଭୁ ସବୁ ଭଲ କରିଦେଇଛନ୍ତି।
ସେମିତି ବିଶ୍ୱାସ ମନ ଭିତରେ ଥାଉ, ସ୍ୱାମୀ ଧୀରେ ଧୀରେ ଭଲ ହେଉଛନ୍ତି ବୋଲି ଆପଣ କହୁଛନ୍ତି। ପ୍ରଭୁଙ୍କର ତୁଳସୀ ଆପଣ ମନ ଭିତରେ ବିଶ୍ୱାସକୁ ନେଇ ସ୍ୱାମୀକି ଦେଇଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭୂତି ନିଜର ଅନୁଭୂତି ପ୍ରକାଶ କରନ୍ତୁ, କାରଣ ସେ ପ୍ରଭୁଙ୍କ କୃପାରୁ ହିଁ ସେ ତାଙ୍କର ଅନୁଭୂତି ହେଇଥାଏ। ଆସନ୍ତୁ, ଆଉ ଜଣେ ଅଛନ୍ତି, ଅନୁଭୂତି ପ୍ରକାଶ କରିବେ ଆମର ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତିରେ। ନା କ'ଣ ଆପଣଙ୍କର?
ସୁଦର୍ଶନ ଧଳ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଧର୍ମଶାଳା ଚକଡ଼ାରୁ।
ଧର୍ମଶାଳା, ଯାଜପୁର ଧର୍ମଶାଳା ଚକଡ଼ା। ଆଚ୍ଛା, କ'ଣ କହିବେ ଆପଣ ପ୍ରଭୁଙ୍କୁ ନେଇ କୋଉଦିନ ଆପଣ ବଞ୍ଚିଗଲେ ବା ପ୍ରଭୁଙ୍କୁ ନେଇ କୃପା କୋଉଦିନ ଆପଣଙ୍କ ପାଖରେ ରହିଲା, ସେ ଦିନ କ'ଣ ଘଟିଲା?
ପ୍ରଭୁଙ୍କ କୃପା ନେଇକି କହିବି, ମୋତେ 15 ବର୍ଷ ହେଇଥାଏ, ମୁଁ ରଥଯାତ୍ରା ଦେଖିବି ବୋଲି ମୋର ଭାରି ଇଚ୍ଛା ଥାଏ। ମୋତେ ଆଉ ରାତିରେ ନିଦ ହେଉନଥାଏ। ସେତେବେଳେ ଆମର ଟିକେ ଅଭାବ, ପଇସା କମ୍। କହିଲି କେମିତି ପ୍ରଭୁ ମୁଁ ତୁମ ପାଖକୁ ଯିବି, ଦର୍ଶନ କରିବି। ଏହା ଭାବି ସକାଳୁ ହଠାତ୍ ମୋତେ ଜଣେ 20 ଟଙ୍କା ପଇସା ଦେଲା। ମୁଁ ସେ 20 ଟଙ୍କାଟା ଧରିକିରି ଆସିଲି ପୁରୀ ଦର୍ଶନ କରିବାକୁ। ବାଦାମବାଡ଼ିରେ ମୁଁ ଆସି ପହଞ୍ଚିଲା ବେଳକୁ ମୁଁ ଜାଣିନି ପୁରୀ କେଉଁଠି ବୋଲି, ମୁଁ ଜାଣିନଥିଲି। ହଠାତ୍ ଗୋଟେ ଲୋକ ବାଦାମବାଡ଼ିରେ ମୋତେ ଡାକୁଛି, କହୁଛି ଆରେ ହେ, ତୁ କ'ଣ ପୁରୀ ଯିବୁ କି? ମୁଁ କହିଲି ହଁ, ମୁଁ ପୁରୀ ଯିବି। କହିଲା ମୋ ସାଙ୍ଗରେ ଆସ। ସେଠୁ ମୁଁ ତାଙ୍କ ସାଙ୍ଗରେ ଆସିଲି। ଆସିକିରି ମୁଁ ପ୍ରଭୁଙ୍କ ଦର୍ଶନ ସାରି ସକାଳୁ ଘରକୁ ଫେରିଲି। ଫେରିଲା ବେଳକୁ ମୋ ପାଖରେ ପଇସା ଆଉ ନାହିଁ, 20 ଟଙ୍କା ଯେଉଁଟା ଥିଲା ସରିଯାଇଛି। ମୁଁ କହିଲି ହେ ପ୍ରଭୁ, ମୋ ପାଖରୁ ପଇସା ସରିଗଲା, ମୁଁ ଏଣିକି ଆପଣଙ୍କ ଦୟାରେ ଚାଲିଲି, ମୁଁ ଘରକୁ କେମିତି ଯିବି ଆପଣ ଜାଣନ୍ତି। ସେଠୁ କ'ଣ ହେଲା, ହଠାତ୍ ମୁଁ ସେଠୁ ଗୋଟେ ବସରେ ବସିଲି। ମୋତେ କହିଲା ସେ କଣ୍ଡକ୍ଟର କହିଲା ଏ ପଇସା ଦିଅ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୁଁ ପୁରୀ ଆସିଥିଲି, ପଇସା ନାହିଁ। କହିଲା ହଉ ଚାଲ ଚାଲ। ସିଏ ମୋତେ ନେଇ ଆମର ଚଣ୍ଡିଖୋଲରେ ଓହ୍ଲେଇ ଦେଲେ। ମୁଁ ଘରକୁ ଗଲି। ସେଇଠି ପ୍ରଭୁ ମୁଁ ଜାଣିଲି ଶ୍ରୀ ଜଗନ୍ନାଥଙ୍କର ବହୁତ କୃପା, ଯାହାକି ମୁଁ ଜାଣିନାହିଁ ଶୁଣିନି, ହଠାତ୍ ମୋତେ ଆସି ଗୋଟେ ଲୋକ ନେଇକିରି ଯାଉଛି, ମାନେ କ'ଣ ପ୍ରଭୁ ଆସି ମୋତେ ନେଇକିରି ଆସୁଛନ୍ତି। ମୁଁ ପୁରୀ ସେଇ ଦିନରୁ ମୁଁ ସବୁବେଳେ ପ୍ରଭୁଙ୍କର ଆଶ୍ରିତ ରହିଛି, ଆଉ ସବୁବେଳେ ପ୍ରଭୁଙ୍କୁ ଯେତେବେଳେ ମନ ହେଉଛି ଆସିକି ଦର୍ଶନ ବି କରୁଛି।
ଆପଣ ପ୍ରଭୁଙ୍କର ଆଶ୍ରିତ ରହିଛନ୍ତି, ଧନର ଆଶ୍ରିତ ଆପଣ ନାହାନ୍ତି। କାହିଁକିନା ପାଖରେ ଧନ ନାହିଁ, କେମିତି ଯିବେ ପ୍ରଭୁଙ୍କୁ କହିଦେଲେ। ଏଥିରୁ ନିଶ୍ଚିତ ଆପଣ ହେଇଗଲେ ପ୍ରକୃତରେ ଧନର ଆଶ୍ରିତ ହେଲେ ପ୍ରକୃତରେ ସମାଧାନ ନୁହେଁ, ପ୍ରଭୁଙ୍କ ଆଶ୍ରିତ ହେଇଗଲେ ସବୁ ସମାଧାନ।
ହଁ, ପ୍ରଭୁ ଯେଉଁ ବର୍ଷା ଝଡ଼ରେ ସେ ମୋତେ ଅନ୍ଧାର ରାତି, ସେତେବେଳେ ଟାଇମ୍ରେ ଲାଇନ୍ ନଥାଏ, ରାସ୍ତାଘାଟ ନଥାଏ। ମୁଁ ଛୋଟ ଛୁଆଟି, ମୁଁ 11ଟା ରାତିରେ ଚଣ୍ଡିଖୋଲରେ ଓହ୍ଲେଇଲି। ଚଣ୍ଡିଖୋଲରୁ 11ଟା ରାତିରୁ ମୁଁ ଘରକୁ ଗଲି, ପ୍ରଭୁ ମୋତେ ନେଇଗଲେ। ଭୂତ ପ୍ରେତ ଡର ଭୟ କିଛି ନଥାଏ। ମୁଁ ଯାଇକିରି ଘରେ ପହଞ୍ଚିଲି 11ଟାରେ ରାତିରେ।
ଯଦି ଭୂତ ବାହାରିଥାନ୍ତା?
ସିଏ ପ୍ରଭୁଙ୍କର ମୁଁ ବେଗ ଓଳେଇଛି, ପ୍ରଭୁଙ୍କର ଯେଉଁ ଭୋଗ ବେଗ କାନ୍ଧରେ ଓଳେଇଛି, ଚାଲିଛି। ଏତେ ଖାଲ ଖମ୍ବା ବର୍ଷାରେ ମୁଁ ଚାଲିଛି, ପ୍ରଭୁ ମୋତେ ନେଇ ଚାଲିଛନ୍ତି।
ସେତେବେଳେ ଝାଡ଼ ଜଙ୍ଗଲ ବଣ ଆଉ ରାସ୍ତାଘାଟ ବି ସେତେବେଳେ ନଥିଲା। ମୁଁ ସେଇଭଳି ଚାଲିଗଲି ଘରକୁ ଏକୁଟିଆ ଏକା।
ହଉ, ସେମିତି ଏବେ ବି ଚାଲୁଛନ୍ତି, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ କେତେ ବିଶ୍ୱାସ ଦେଖନ୍ତୁ। ଆମେ ପ୍ରକୃତରେ ଧନର ଆଶ୍ରିତ ହେଇଯାଉଛେ, ଧନ ପଛରେ ଯାଉଛେ, କିନ୍ତୁ ପ୍ରଭୁ ଏ ଭକ୍ତ ଜଣକ କହିଛନ୍ତି, ଧନ ଯେତେବେଳେ ସରିଯାଏ ଧନ ବି ସରିବ। କୌଣସି ଧନ କାହା ପାଖରେ ନାହିଁ, ରହେ ନାହିଁ। ସବୁ ଧନ ଦିନେ ଦିନେ ସରିବ, କିନ୍ତୁ ସରିଗଲା ପରେ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର ପଡ଼ିବ। କାରଣ ଯେଉଁ ଭକ୍ତ ତାଙ୍କର ଅନୁଭୂତି କହୁଛନ୍ତି, ଯେତେବେଳେ ସରିଯାଇଛି, ପାଖରେ ପଇସା ନାହିଁ, ପ୍ରଭୁଙ୍କୁ ହାତ ଟେକିଦେଲେ, ପ୍ରଭୁ ଆପଣ ଯାହା କରିବେ। ଅନୁଭୂତିରେ ଜାଣିଲେ ଧନର ଆବଶ୍ୟକତା କେତେ ନା ପ୍ରଭୁଙ୍କର ଆବଶ୍ୟକତା କେତେ, ସେ କଥା ଆପଣ ଅନୁଭବ ଭକ୍ତଙ୍କ କଥାରେ ହିଁ ବିଶ୍ୱାସ କରିବେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନେଇକି ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କର ନା?
ଅଞ୍ଜନା ବେହେରା।
କୋଉଠୁ ଆସିଛନ୍ତି?
କଳାରାହାଙ୍ଗ, ପଟିଆ କଳାରାହାଙ୍ଗ।
ପଟିଆ, ଭୁବନେଶ୍ୱର ପଟିଆ କଳାରାହାଙ୍ଗ, କଳାଝରି କଳାରାହାଙ୍ଗ।
ହଁ, କଳାଝରି ପାଖେ।
ଏମିତି ଛୋଟେଇକି ଆସିଲେ କ'ଣ ଗୋଡ଼ ଅସୁସ୍ଥ?
ଗୋଡ଼ ଅଣ୍ଟା ବହୁତ ଖରାପ, ଚାଲି ପାରୁନାହିଁ ଭଲରେ। ତଥାପି ଠାକୁରଙ୍କ ପାଖକୁ ଆସିବି ବୋଲି ମନ କରି କରିକି ଆସିଛି ଭାରି।
ଏପଟେ ଠିଆ ହେଇପାରୁନାହାନ୍ତି, ଏପଟେ ଚାଲି ପାରୁନାହାନ୍ତି, କିନ୍ତୁ ମନଟା ପ୍ରଭୁଙ୍କ ପାଖରେ ଅଛି।
ଆସିବି ଆସିବି ଏଇ ହେଇକି ଆଜି ଚାଲିକି ଆସିଛି ଭାରି। ଏଇଠି ଆସି ରହିଛୁ ଲଜରେ, ତାପରେ ଆସିଲୁ ଅଟୋରେ ଆସିକି ଏଠିକି ଆସିଛୁ ଆଉ।
ହଉ, ଏତେ ମନ ଶକ୍ତି ନେଇକି ଆସିଛନ୍ତି, ଇଚ୍ଛା ଶକ୍ତି ଅଛି। କାର୍ଯ୍ୟକ୍ରମକୁ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିକି ଆସିଛନ୍ତି ଭକ୍ତମାନଙ୍କ ପାଇଁ। କ'ଣ ଅନୁଭୂତିଟି ମନେ ରଖିଛନ୍ତି ବା ଘଟିଥିଲା ସେ କଥା କହିବେ?
ମନ୍ଦିର ପାଖର ଅନୁଭୂତି ଆଜ୍ଞା। ଆର ବର୍ଷ ଏଇ ଦିନରେ ଆମେ ଆସିଥିଲୁ ଦୁଇ ଜଣ ଯାକ, ଆମେ ଦୁଇ ଜଣ ଯାକ ଆସିଥିଲୁ ମନ୍ଦିରକୁ। ନନାଙ୍କୁ ଦେଇଛୁ ଭୋଗ କରିବା ପାଇଁକି, ସେ ଭୋଗ କରିକି ଆଣିକି କେଉଁ ପଟେ ରହିଗଲେ। ଆଉ ଇଏ ମୋତେ ସେଇଠୁ କହିଲେ, ଲକ୍ଷ୍ମୀଙ୍କ ମନ୍ଦିରରେ ବସିଥା, ମୁଁ ଆସୁଛି ଭୋଗ ନେଇକି। ସିଏ ଭୋଗ ପାଇଁ ଯାଇଛନ୍ତି, ମୁଁ ଲକ୍ଷ୍ମୀଙ୍କ ମନ୍ଦିରରେ ବସିଛି। ଆଉ ତାଙ୍କୁ ବସି ବସି ମୋତେ ସିଏ ଖୋଜୁଛନ୍ତି, ମୁଁ ତାଙ୍କୁ ଖୋଜୁଛି, ମୁଁ ଆଉ ପାଇଲିନି। ସେପଟେ ପଳେଇଛି, ବିମଳାଙ୍କ ମନ୍ଦିରରେ ବହୁତ ସମୟ ବସିଲି। ତାପରେ ସେଇଠୁ ଏମିତି ଅଲଗା ଅଲଗା ହେଇଗଲେ। ସେ ମୋତେ ଖୋଜୁଛନ୍ତି, ମୁଁ ତାଙ୍କୁ ଖୋଜୁଛି। ଏମିତି ଏପଟେ ସେପଟେ ହେଇ ହେଇକି ସେ ସେଇଠୁ ମୋତେ ଖୋଜି ଖୋଜିକି ପଳେଇଲେ। ଆମେ ପୁରୀ ହୋଟେଲରେ ରହିଥିଲୁ, ସେ ସେଇଠୁ ହୋଟେଲକୁ ପଳେଇଲେ। ତାପରେ ସେଠୁ ଯାଇକି ଦେଖିଲେ ମୁଁ ଯାଇନାହିଁ, ପୁଣି ଥରେ ଆସିଲେ ଏଠିକି। ଏମିତି ଖୋଜାଖୋଜି କରୁଛନ୍ତି। ମୁଁ ଯାଇକି ସୂଚନା କେନ୍ଦ୍ରରେ କହିଲି, ଜଣେ ଭାଇ ବସିଥିଲେ, ମୁଁ କହିଲି, ଭାଇ ଟିକେ ଆଲାନ୍ସ କରନ୍ତୁ, ଆଉ ଆମ ବାବୁ କୁଆଡ଼େ ମୋତେ ଛାଡ଼ିକି ପଳେଇଛନ୍ତି, ମୁଁ ତ ଆଉ ତାଙ୍କୁ ପାଉନି। ଏଇଠି ଆଲାନ୍ସ କଲେ ସିଏ ଆଡ଼େ ଆସିବେ ମୋ ପାଖକୁ। ସିଏ ଥରେ ଆଲାନ୍ସ କଲେ, ଇଏ ଶୁଣିପାରିଲେନି, ଇଏ ତ ପଳେଇଛନ୍ତି। ପୁଣି ଥରେ ସେଇଠୁ ଆଲାନ୍ସ କଲେ, ୟାକୁ କହିଲାଠୁ ମୋତେ ଇଆଡ଼ୁ ସିଆଡ଼ୁ କହିଲେ। ମୁଁ କହିଲି, ଆଜ୍ଞା ଏଠି ବସିଛନ୍ତି ଆପଣମାନେ ଏଇ କାମ ପାଇଁକି, ମୋତେ ଏମିତି ରାଗିକି କାହିଁ କହୁଛନ୍ତି? କହିଲେ, ସିଏ ତୁମକୁ ଆଣିଥିଲେ ଏଠି ଛାଡ଼ି ଦେଇକି ଯିବେ ବୋଲି। ମୁଁ କହିଲି, ସେମିତି ହେବ ନାହିଁ। ଆଉ ସେଇଠୁ ତାଙ୍କ ସାଙ୍ଗେ ଏମିତି କୁହାକୁହି ହେଇକି ମୁଁ ଗୋଟେ ପୋଲିସ ଭାଇକି ମୁଁ କହିଲି, ଭାଇ ଟିକେ ଫୋନ୍ ଦିଅ, ସିଏ ଯଦି ହୋଟେଲକୁ ଯାଇଥିବେ ଭାରି ଫୋନ୍ ଅନ୍ କରିଥିବେ, ମୁଁ ଟିକେ ତାଙ୍କ ସାଙ୍ଗେ କଥା ହେବି। ସେଇଠୁ ଥରେ ଫୋନ୍ କଲି, ଫୋନ୍ ଆସେ ହେଲାନି, ସୁଇଚ୍ ଅଫ୍ ସେମିତି ଅଛି। ସିଏ ମୋତେ ଖୋଜୁଛନ୍ତି, ଏପଟ ସେପଟ ହେଉଛନ୍ତି। ଆଉ ପୁଣି ଥରେ ସେଇଠୁ ଆଉ କିଛି ସମୟ ବସିଲି, ପୁଣି ଥରେ ଗୋଟେ ପୋଲିସ ଭାଇକି ଫୋନ୍ ମାଗିଲି। ଫୋନ୍ କଲା ବେଳକୁ ସେଇଠୁ ଏମିତି ବସିକି ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ କ'ଣ ମୁଁ ଆଉ ତାଙ୍କୁ ପାଇବି ନାହିଁ, ଏଇଠି ଏମିତି ଏକୁଟିଆ ରହିଯିବି, ନ ପାଇଲେ ବି ମୁଁ ଯିବି ଭାରି, ସନ୍ଧ୍ୟାବେଳ ଟ୍ରେନରେ ମୁଁ ପଳେଇବି, ନହେଲେ ସିଏ ଯଦି ମୋତେ ଛାଡ଼ିକି ଯିବେ ଭାରି। ମୁଁ ଏମିତି ପ୍ରଭୁଙ୍କୁ ଡାକିକି ସେଇଠୁ ଆଉ ଗୋଟେ ପୋଲିସ ଭାଇ ଗୋଟେ ଫୋନ୍ ଆଣିକି ଫୋନ୍ କଲାବେଳକୁ ତାଙ୍କ ଫୋନ୍ ରିଙ୍ଗ ହେଲା। ସେଇଠୁ କଥା ହେଲି, ସେଇଠୁ କହିଲେ, ମୁଁ ଆସିକି ପୁରୀ ହୋଟେଲରେ ବସିଛି, ଆଉ ତୁ ତୋର କେମିତି ଆସେ ଭାରି। ମୁଁ ସେଇଠୁ ରିକ୍ସା କରିକି ପଳେଇଲି। ଆଉ ଗୋଟେ ଅନୁଭୂତି କହିବି।
ନିଶ୍ଚିତ ଭାବରେ ମନୋବଳ ଆପଣଙ୍କର ଥିଲା, ପୁରୀରେ ମୋର କୌଣସି ଅସୁବିଧା ହେବନି, ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି। ସେ ମନୋବଳ ବିଶ୍ୱାସ ପାଇଁ ଆପଣ ଯାହା ସବୁ ଘଟିଗଲା, ଭୟ ଆସିଥିବ, କିନ୍ତୁ ପ୍ରଭୁ
ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ମୁଁ ଯେମିତି ହେଲେ ଯଦି ବି ସେ ମୋତେ ଛାଡ଼ିକି ପଳେଇବେ, ମୁଁ ପଳେଇବି, 4ଟା ବେଳ ଟ୍ରେନରେ ମୋ ଘରକୁ ମୁଁ ପଳେଇବି, କିଛି ମୋର ଅସୁବିଧା ହେବନି। ତାପରେ ପ୍ରଭୁଙ୍କୁ ଡାକୁଛି ଏମିତି, ସେଇଠୁ ତାଙ୍କର ଫୋନ୍ ରିଙ୍ଗ ହେଲା, କଥା ହେଲି, ସେଇଠୁ ପୁଣି ମୁଁ ରିକ୍ସା କରିକି ପଳେଇଲି ପୁରୀ ହୋଟେଲକୁ। ତାପରେ ଗଲୁ 4ଟା ବେଳେ ଟ୍ରେନରେ ପୁଣି ପଳେଇଲୁ ଆଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଅନେକ ଅନେକ ଧନ୍ୟବାଦ। ଅନୁଭୂତି ପାଉଛନ୍ତି ଜଗନ୍ନାଥଙ୍କର। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ସେ ଭକ୍ତମାନେ ତାଙ୍କର କେତେ ଶ୍ରଦ୍ଧା ରହିଛି, ଚାଲିବା ପାଇଁ ଅସମର୍ଥ ଅଛନ୍ତି, କିନ୍ତୁ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ଯେଉଁ ପ୍ରକାର ମନର ବଳ ପ୍ରଭୁ ଦେଇଥାନ୍ତି। ଅନେକ ଭକ୍ତ ତାଙ୍କର ଅନୁଭୂତି କ୍ରମରେ ଅନୁଭବର କଥା ଆମର ଏ କାର୍ଯ୍ୟକ୍ରମରେ ପ୍ରକାଶ କଲେ। ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା ବୋଲି ସମୟ ମଧ୍ୟ ଇସାରା ଦେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଦର୍ଶନର କାର୍ଯ୍ୟକ୍ରମ, ପତିତ ପାବନ ଦେବଙ୍କର ଦର୍ଶନ କରିବା, ପ୍ରଭୁଙ୍କର ରଥ ନିର୍ମାଣ ମଧ୍ୟ ଦର୍ଶନ କରିବା। ଏ କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟହ ଆପଣ ଦର୍ଶନ କରୁଛନ୍ତି। କିନ୍ତୁ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା କ'ଣ ନା, ଜୟ ଶ୍ରୀ ଜଗନ୍ନାଥ।
ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ ମନ ଭିତରେ ଚିନ୍ତା କରିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।